ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ଆମ ସମସ୍ତଙ୍କ ପାଇଁ ଆଣିଦେଇଛନ୍ତି ଗର୍ବ ଏବଂ ଗୌରବ। ତେବେ ସେ ହେଉଛନ୍ତି ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ଚନ୍ଦନ ସାମଲ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସାର୍ଙ୍କୁ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର,
ସାର୍ କେମିତି ଅଛନ୍ତି ଆପଣ?
ଭଲ ଅଛି।
ମୁଁ ଯେମିତି କହିଲି କି ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ଆପଣ ଅନେକ ଲୋକଙ୍କ ପାଇଁ, ଅନେକ ପିଲାମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି, ଯେଉଁମାନେ କି ଚାହୁଁଛନ୍ତି କି ଏଇ ଲାଇନକୁ ଆସିବା ପାଇଁ, ଜଣେ ଭାସ୍କର୍ଯ୍ୟ ଶିଳ୍ପୀ ଭାବେ ନିଜର କ୍ୟାରିୟର ଆରମ୍ଭ କରିବା ପାଇଁ। ପ୍ରଥମେ ତ ଜାଣିବା ପାଇଁ ଚାହିଁବି ଆପଣଙ୍କ ଯାତ୍ରା କେବେଠୁ ଆରମ୍ଭ ହୋଇଥିଲା?
ମୋର ଯାତ୍ରା କହିବା ପାଇଁ ଗଲେ ମୋର ବାପା ହିଁ ପ୍ରେରଣାର ଉତ୍ସ, ଆଉ କେହି ନାହାନ୍ତି।
ଆଚ୍ଛା।
କାହିଁକିନା ମୋ ବାପା ଜଣେ ଶିକ୍ଷକ ସହିତ ଭଲ କୃଷକ ବି ଥିଲେ, ଚାଷ ବି ବହୁତ ବଢ଼ିଆ ସକ୍ସେସଫୁଲ୍ କରୁଥିଲେ।
ଆଜ୍ଞା।
ମାନେ କଥାରେ କୁହନ୍ତିନି, ପେସା ହେଉଛି ତାଙ୍କର ଶିକ୍ଷକତା, ନିଶା ହେଉଛି କୃଷି।
ଆଜ୍ଞା, ନିଶା ହେଉଛି କୃଷି କାମ। ଆଜ୍ଞା।
ବାପାଙ୍କ ସାଙ୍ଗରେ ଯେତେବେଳେ ମୁଁ ବିଲକୁ ବି ଯାଉଥିଲି, ହଳ କରେ, ବିହନ ବି ପକାଏ। ସେଇ ଇଏ ନେଇକି ବାପାଙ୍କର ଆଉ ଗୋଟେ ସ୍ୱପ୍ନ ଥିଲା ଯେ ମୋର ତିନି ପୁଅ, ତାଙ୍କ ଭିତରୁ କିଏ ଜଣେ ଗୋଟେ ଭଲ ଶିଳ୍ପୀ ହଉ, ତାଙ୍କର ଗୋଟେ ସ୍ୱପ୍ନ ଥିଲା।
ଆଜ୍ଞା।
ସେଥିରୁ ମୋ ବଡ଼ ଭାଇ ବି ଜଣେ ଆର୍ଟିଷ୍ଟ, ସିଏ ବି ତାଙ୍କ ଇଏରେ ପହଞ୍ଚିଛନ୍ତି। କିନ୍ତୁ ମୋ ଭିତରେ ଟିକେ ଅଲଗା ପ୍ରକାର ଥିଲା କ'ଣ ଯେ ମୁଁ ଟିକେ ଲୁଚି ଲୁଚି ଚିତ୍ର କରେ।
ଆଚ୍ଛା।
ସ୍କୁଲ ଲେବୁଲରେ ଯେତେବେଳେ ସାର୍ମାନେ ଦେଖନ୍ତି, ବହିର ସାଇଡ଼୍ ଗୁଡ଼ାକ ମୁଁ ଚିତ୍ର କରି ପକାଇଥିବି, ଗୋଲାପ ଫୁଲ କ'ଣ ଆଉ ବିଭିନ୍ନ ପ୍ରକାର ଇଏ ଚିତ୍ର କରି ପକାଇଥିବି।
ଆଜ୍ଞା।
ସାର୍ଙ୍କଠୁ ବହୁତ ମାଡ଼ ଖାଇଛି ସେଇ ସମୟରେ, ଯେ ତୁ ପାଠ କାହିଁକି ପଢ଼ୁଛୁ, ତୁ ଭବିଷ୍ୟତରେ ତୁ ଯଦି ପାସ୍ କରୁଛୁ, ମେଟ୍ରିକ୍ ପାସ୍ କରେ, ତୁ ଆର୍ଟ ଲାଇନ୍ରେ ହିଁ ଯା, ତୋତେ ହିଁ କାମ ଦେବ। ତାପରେ ବଡ଼ ଭାଇ ବି ମୋ ପଢ଼ୁଥିଲେ ଏଇଠି ଭୁବନେଶ୍ୱରରେ, ସିଏ ପଢ଼ିବା ତାଙ୍କ କିଛି ଦିନ ପରେ ବାପାଙ୍କର ବି ହଠାତ୍ ଦେହାନ୍ତ ବି ହେଇଗଲା। କିନ୍ତୁ ମୋତେ ଆମ ବଡ଼ ଭାଇ ଯେତେବେଳେ ଗାଁକୁ ବି ପଳେଇଗଲେ, ବାପାଙ୍କ ଚାକିରି ସିଏ ପାଇଲେ, ସେ କହିଲେ ନାଇଁ ୟାଙ୍କୁ ବି ବାହାରକୁ ପଠେଇବା। ସେ ତାଙ୍କୁ ମୁଁ ମେଟ୍ରିକ୍ ପାସ୍ କଲା ପରେ ମୋତେ ଭୁବନେଶ୍ୱର ପଠେଇଦେଲେ।
ଆଜ୍ଞା।
କିନ୍ତୁ ଗୋଟେ ଲକ୍ଷ୍ୟ ଥିଲା ସେତେବେଳେ ଯେ ମୁଁ କେମିତି କାମ କରିବି। ସେ କାମ କରିବା ସହିତ ଆର୍ଥିକ ବି ବହୁତ ଦୁର୍ବଳ ଥିଲା ଆମ ପାଇଁ, ଯେ ପାଠ ପଢ଼ିବା ଭିତରେ ବହୁତ କଷ୍ଟ, ଆମ ପାଖରେ ସେମିତି ପଇସା ବି ନାହିଁ।
ହୁଁ।
ବାପା ଚାଲିଗଲା ପରେ କିଏ କ'ଣ ଦେବ ଆମକୁ, ସେ ବି ମୋ ମାମୁଁ ବହୁତ ସାହାଯ୍ୟ କରିଛନ୍ତି ଆମକୁ। ତାପରେ ଦୁଇ ଭାଇ ମିଶିକି ଯେତେବେଳେ ମୋ ମଝିଆ ଭାଇ ବି ଏଇଠି ପାଠ ପଢ଼ୁଥିଲେ, ଦୁଇ ଭାଇ ମିଶି ଆମେ ବହୁତ କାମ କରିଛୁ। କାମ ମିନ୍ସ ଭୁବନେଶ୍ୱରରେ ଆପଣ ଦେଖିବେ, ମୁଁ ମୋ ବୁଝିବାରେ ଯେତେବେଳେ ଯେତେ ଭଲ ମୂର୍ତ୍ତି ହେଉଥିଲା ସେଇଠି ବୋଧେ ଆମେ କରୁଥିଲୁ। ସେ ମୂର୍ତ୍ତି ତିଆରି କରିବାରେ ଯେତିକି ବି ପଇସା ମିଳୁଥିଲା ସେଥିରେ ବର୍ଷ ତମାମ ଆମେ ଚଳି ଯାଉଥିଲୁ। ଏଇଭଳିଆ ଯାତ୍ରା ଆରମ୍ଭ କଲା ପରେ ମୋ ଭାଇ ଚିତ୍ରକଳା ବିଭାଗରେ ଥିଲେ, ମୁଁ ଆଡ଼ମିସନ୍ କଲା ପରେ ମୁଁ ବି ଭାବିଲି ଯେ ମୁଁ କ'ଣ ନେବି
ଆଜ୍ଞା।
ଯେମିତି ଭାବିଲି ନାଇଁ ନା ମୂର୍ତ୍ତିକଳା ନେବି। ଭାଇ ଯେତେବେଳେ ଚିତ୍ରକଳା ନେଇଛନ୍ତି ମୁଁ ମୂର୍ତ୍ତିକଳା ବିଭାଗକୁ ହିଁ ଯିବି।
ଆଚ୍ଛା।
ସେଇଠୁ ମୋ ଯାତ୍ରା ଆରମ୍ଭ ହୋଇଛି ମୂର୍ତ୍ତିକଳା ବିଭାଗରେ। ପାଠ ପଢ଼ିଲା ବେଳେ ମୁଁ ହୁଏତ କିଛି ବୋଧେ ଶିଖିପାରିନଥିଲି। ଭୁବନେଶ୍ୱର ବ୍ୟାଚଲର ବିକେ ଆର୍ଟ କଲେଜରେ ଯେତେବେଳେ ପାଠ ପଢ଼ୁଥିଲି 5 ବର୍ଷ ଭିତରେ କର୍ମ କ'ଣ ମୁଁ କର୍ମ କରିଛି, କିନ୍ତୁ ଏ ଲାଇନ୍ରେ ଯେ କ'ଣ କରିବା ଦରକାର ମୁଁ ତ ସେତେବେଳେ ଭଲ ଭାବରେ ଶିଖିପାରିନଥିଲି।
ଆଜ୍ଞା।
ଯେତେବେଳେ ବାହାରକୁ ଗଲି, ମାଷ୍ଟର ଡିଗ୍ରୀ ଗଲି ଖୈରାଗଡ଼ ୟୁନିଭର୍ସିଟି, ସେଠି ବ୍ୟାଚଲର ଡିଗ୍ରୀର ଯେଉଁ ଫାଷ୍ଟ ଇୟର ପିଲାମାନେ ଯେଉଁ ଭଳିଆ କାମ କରୁଛନ୍ତି, ସେଇ କାମଟା ହିଁ ମୋତେ ପ୍ରେରଣା ଦେଲା। ନାଇଁ ନାଇଁ, ଛୋଟ ପିଲାମାନେ ଏତେ ସୁନ୍ଦର କାମ କରୁଛନ୍ତି, ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ସିଲେକ୍ସନ୍ ତାଙ୍କର ହେଉଛି, ୟା ତୁଳନାରେ ଆମେ କିଛି ନୁହେଁ ବୋଧେ।
ଛୋଟ। ଆଜ୍ଞା। ହୁଁ।
କିଛି ପିଲାଙ୍କ ସହିତ କାମ ଦେଖିବୁ 10ଟାରୁ 4ଟା ପର୍ଯ୍ୟନ୍ତ, ସନ୍ଧ୍ୟାବେଳେ ଗଲେ ସେଠୁ ୟୁନିଭର୍ସିଟିଠୁ 2 କିଲୋମିଟର ଦୂରରେ ଗୋଟେ ଜଙ୍ଗଲ ଥାଏ, ପାଖରେ ପୋଲ ଥାଏ, ସେଠି ବସିକି ଆମକୁ ମୁଁ ଆଉ ଜଣେ ବୋକାରୋରେ ଜଣେ ମୋର ସାଙ୍ଗ ଥାଉ, ସେମ୍ ପରିସ୍ଥିତି ମୋର ଆଉ ତାର ବି ଥାଏ।
ଆଚ୍ଛା।
ସେଇଠି ବସିକି ଆମେ ଦୁଇ ଜଣଙ୍କର କାହାଣୀ କହିବୁ ଏବଂ ମନ ଦୁଃଖ ବି କରୁ। ହଠାତ୍ ସେଇଠୁ ବି ମୁଁ ବାହାରି ପଳେଇ ଆସିଲି, ନାଇଁ ପାଠ ପଢ଼ିବିନି, ମୋ ଦ୍ୱାରା କିଛି ହେଉନି, ଚାଲ ଗାଁକୁ ପଳେଇବି। ଭୁବନେଶ୍ୱର ପଳେଇ ଆସିଲି। ପଳେଇ ଆସିଲା ପରେ ପୁଣି ସେଠୁ ସାର୍ ଫୋନ୍ କଲେ 15 ଦିନ ପରେ, ତୁ ଏତେ ତାରିଖ ଦିନ ସୁଦ୍ଧା ଯଦି ଏଠି ନ ପହଞ୍ଚିବୁ ତୋତେ ବାହାର କରିଦେବି।
ହୁଁ ହୁଁ।
ମୁଁ ଭୁବନେଶ୍ୱରରୁ ପଥର ନେଇକି ଗଲି, ସେଠି କାମ କଲି। ପଥର ନେଇ ଯେଉଁ କାମ କଲି, 3 ଦିନରେ ଗୋଟେ କାମ କମ୍ପ୍ଲିଟ୍ କରି ଥୋଇଦେଲି। ସାର୍ ମନା କଲେ, କହିଲେ ଏଡ଼ି ଗୋଟେ କାମ ମାଟିରେ କରିବା ପାଇଁ ହେଲେ ମୋତେ 15 ଦିନ ଲାଗେ, କିନ୍ତୁ ତୁ 3 ଦିନରେ କ'ଣ ପଥର ଖୋଳି ଦେଉଛୁ? ତାପରେ ଆଉ ଦ୍ୱିତୀୟ ପଥରଟା ଯେତେବେଳେ ଥିଲା ସେଠି, ସାର୍ ମୋତେ ସେ ପଥରକୁ ଦେଖିକି କହିଲେ ଯେ ତୋର ଏଇଭଳିଆ କାମ କରିବା ଉଚିତ। ସେଠି ମୋତେ ଗୋଟେ ପଦ କଥାରେ ମୋ କାମଟା ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ସେଠି ମୁଁ ଯେଉଁ କାମଟା କଲି, ସେଇ ବର୍ଷ 99 ମସିହାରେ ମୁଁ ଜାତୀୟ ସ୍ତର ନାଗପୁରରେ ମୁଁ ଭାଗ ନେଇଥିଲି।
ଆଜ୍ଞା।
ସେ କାମଟାକୁ ମୋର ଆୱାର୍ଡ଼ ବି ହେଇଥିଲା। ତାପରେ ସାର୍ କହିଲେ, ମୁଁ ତୋତେ ଆଉ କିଛି କହିବିନି, ତୋର ପରିଶ୍ରମ ଅଛି କିନ୍ତୁ ବୁଦ୍ଧି କେଉଁ ୱେରେ ଯିବୁ ବୋଲି ତୁ ଯେମିତି କୁହନ୍ତି ନା ଭଟକତି ଆତ୍ମା, ସେମିତି ତୁ ଘୁରି ବୁଲୁଛୁ ଯେ କ'ଣ କରିବୁ, ଏଣିକି ତୋ ଭାଗ୍ୟ ତୋ ଉପରେ ନିର୍ଭର କରେ।
ଆଜ୍ଞା। ହୁଁ।
ସେଦିନଠୁ ମୁଁ ଯାହା ବି କରିଛି ହୁଏତ ପଛକୁ ଅନେଇ ନାହିଁ ଯେ ମୁଁ କ'ଣ ଥିଲି।
ଆଜ୍ଞା।
ପରେ ଯେକୌଣସି କାମ ବି କରିଛି, ଯେଉଁଠି ବି ପଠେଇଛି, ସକ୍ସେସଫୁଲ୍ ହେଇଛି ମୁଁ ସେଇଠି।
ଆଚ୍ଛା, ତାପରେ ଧୀରେ ଧୀରେ ଆପଣ ଜାଣିପାରିଲେ କି ଆପଣଙ୍କ ପାଥଟା କ'ଣ, ଆପଣ କୋଉଥିରେ ସାଟିସ୍ଫାଇ।
ହଁ, ସେଇଠୁ ମୁଁ ଜାଣିଲି ଯେ ମୁଁ କ'ଣ କରିବି ଏଇ ଲାଇନ୍ର।
ଆଚ୍ଛା।
କାମ ତ କାମ ଶିଖିଲି, କାମ ଶିଖେଇଲେ ସାର୍, କିନ୍ତୁ କେଉଁ ପ୍ରକାରର କାମ କରିବି?
ହୁଁ।
ସେଠୁ ମନେ ପଡ଼ିଲା ନାହିଁ, ଆମ ଗାଁ କଥା ମନେ ପଡ଼ିଲା। ବାପା ଯେଉଁ ଶିକ୍ଷା ଚାଷ କଥା ଦେଖିଥିଲେ, ମଞ୍ଜିଠୁ ଆରମ୍ଭ କରିବି ମୁଁ କ'ଣ ହେଉଛି।
ଆଜ୍ଞା।
ତେଣୁ ବର୍ତ୍ତମାନ ଯେଉଁ କାମ କରୁଛି ମୁଁ ସେ ମଞ୍ଜି ପ୍ରକୃତି ଉପରେ ମୁଁ ଦେଖେଇଛି। ପ୍ରକୃତି ଯେ ମୁଁ ବି ଜଣେ ମଣିଷ, ପ୍ରକୃତି ବି ହୁଏତ ସେଇଭଳିଆ ଥାଇପାରେ।
ଆଜ୍ଞା।
ଆମେ ଯାହା ଭାବୁଛୁ ପ୍ରକୃତି ବି ସେଇଆ ଭାବିବ, ଭାବୁଥିବ, କାହିଁକି ନଥିବ।
ନିହାତି।
ତେଣୁ ମୋର ଚିନ୍ତାଧାରାକୁ କି ଆମ ସମାଜର ଚିନ୍ତାଧାରାକୁ ମୁଁ ପ୍ରକୃତି ମାଧ୍ୟମରେ ହିଁ ପ୍ରକାଶ କଲି ସେଠି।
ଆଜ୍ଞା।
ପ୍ରକୃତି କ'ଣ କରୁଛି, ମଞ୍ଜି ଅଙ୍କୁରୋଦ୍ଗମ ହେଉଛି, ଗୋଟେ ମଞ୍ଜିକୁ ମଣିଷର ସେପ୍ ଦେଇଛି, ପଶୁର ସେପ୍ ଦେଇଛି, ବିଭିନ୍ନ ପ୍ରକାର ଇଏରେ ମୁଁ ସେପ୍ ଦେଇଛି। ତାପରେ ଆରମ୍ଭ କଲି ମୋର ପଥର କାମ କରିବା ପାଇଁ। ପଥରଟାକୁ ମିଡ଼ିୟମ୍ ନେଇଗଲି, କାରଣ ପଥରକୁ ମୁଁ କାମ ନେବାର କାରଣ, ପ୍ରଥମେ ଯେତେବେଳେ କାମ କଲି ସେ ପଥରକୁ ନିଜର ଅରିଜିନାଲିଟି ହଟେଇଲି ମୁଁ, ଯେ ମୋ କାମ ବି ଯିଏ ଦେଖିଲେ ସେ ଭାବନ୍ତି ନାହିଁ ପଥର ନୁହେଁ, ଫାଇବରରେ ବୋଧ କରିଛି କାମଟାକୁ।
ଆଚ୍ଛା। ଆଜ୍ଞା, ନିହାତି।
ଫୁଲ ଯେତେବେଳେ ମୁଁ ଫୁଲ କରୁଛି, ଫୁଲଟାକୁ ପଥର ବହୁତ ଭାରି ଜିନିଷ, କିନ୍ତୁ ପଥରକୁ ଫୁଲ ଉଡ଼େଇ ଦେବା, ହାଲକା କରିକି ଉପରକୁ ଉଡ଼େଇବା, ସେଇଟା ବହୁତ ବହୁତ କ୍ରିଟିକାଲ କଥା, ମାନେ ମୋ ପାଇଁ କଷ୍ଟ ଥିଲା।
ନ୍ୟାଚୁରାଲ ଲାଗେ କି। ଆଜ୍ଞା। ଆଜ୍ଞା।
ଯେତେବେଳେ ମୁଁ କଲି ବହୁତ ଜାଗାରେ ଆପ୍ରିସିଏଟ୍ ବି ହେଲା। ତାପରେ ମୋ ଯାତ୍ରା ଆରମ୍ଭ କରିଛି ସେଇଠୁ।
ଆଚ୍ଛା, ଏଇ ଯାତ୍ରା ହୁଏତ ଆପଣଙ୍କର ଗାଁରୁ ହିଁ ଆରମ୍ଭ ହେଇଛି, ପିଲାଦିନୁ ହିଁ ଇନ୍ସପାୟାର ହେଇଥିଲେ, ଯେମିତି କହିଲେ କି ବାପାଙ୍କର ସ୍ୱପ୍ନ ଥିଲା କି ମୋର ତିନି ପୁଅ ଭିତରୁ ଜଣେ କିଏ ଶିଳ୍ପୀ ହଉ ମୋତେ, ଯୋଉଟାକି ଆପଣଙ୍କର ବି କୋଉଠି ନା କୋଉଠି ସ୍ୱପ୍ନ ଥିଲା।
ଆଜ୍ଞା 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 ଆଜ୍ଞା
ପିଲାଦିନେ ହୁଏତ ଜାଣିପାରି ନଥିଲେ, ବଟ୍ କୋଉଠି ନା କୋଉଠି ଆପଣ ବି ଚାହୁଁଥିଲେ କି ନାଇଁ ମୁଁ ବି ଏଇ ଲାଇନରେ ଯାଏ ଆଉ ନିଜର କିଛି ପରିଚୟ ତିଆରି କରେ।
ଆଜ୍ଞା ଆଜ୍ଞା।
ତ ପିଲାଦିନ ଆପଣଙ୍କର କେମିତି କଟିଛି, କୋଉଠି?
ପିଲାଦିନ ବହୁତ ବଦମାସି କରିଛୁ ଆମେ ଆଜ୍ଞା। ସ୍କୁଲ ଲେବୁଲରେ କାହା ଘରୁ ତ ପିଜୁଳି ଚୋରି କଲୁନି କି ମାନେ ବିଭିନ୍ନ ପ୍ରକାର ବଦମାସି କରି ବହୁତ ମାଡ଼ ବି ଖାଇଛୁ ଆମେ ବାପା ମାଆଙ୍କର। ବିନା କଥାରେ ନାହିଁ, ବାପା ମାଆଙ୍କର ଯଦି ଶାସନ ନାହିଁ ତାହେଲେ ଆମର ସେ ପିଲାର ସକ୍ସେସ୍ ହେବା ବହୁତ କଷ୍ଟକର।
ହୁଁ। ଆଜ୍ଞା।
ତେଣୁ ସେ ମନେ ପଡ଼େ ଏବେ ସେ ବାପା ମା ଆମକୁ ଶାସନ କରିଥିଲେ ବୋଲି ମୁଁ ହୁଏତ ଏଇ ଜାଗାରେ ପହଞ୍ଚି ପାରିଛି।
ନିହାତି, ଏଟା ସମସ୍ତେ କୋଉଠି ନା କୋଉଠି ସମସ୍ତେ ନିଜ ଲାଇଫରେ ରିଏଲାଇଜ କରିଛନ୍ତି।
କିନ୍ତୁ ବାପା ଗୋଟେ କଥା କୁହନ୍ତି, ମଣିଷ ଜୀବନର କର୍ମ ହିଁ ସବୁଠୁ ବଡ଼ ଧର୍ମ। ତେଣୁ ମୁଁ ସେ ବାପାଙ୍କର ସେଇ ଗୋଟେ କଥା ମୁଁ ସେଇଠି ମନେ ରଖିଛି, କର୍ମ କରି ଚାଲିବି, ଫଳ ହୁଏତ ଉପରବାଲା ଦେବେ।
ଆଜ୍ଞା। ଏମିତି ବହୁତ ଯେମିତି କହିଲେ କି ଷ୍ଟ୍ରଗଲ୍ କରିଛନ୍ତି ନିଜ ଲାଇଫରେ, କାରଣ ଏବେ ତ ଯଦି ଦେଖିବା ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି, ପିଲାମାନେ ଜାଣିପାରୁଛନ୍ତି କି ଏଜୁକେସନକୁ ନେଇକି। କାରଣ ସେଇ ଟାଇମରେ ଯଦି ଆମେ ଦେଖିବା ବିକାଶ କଲେଜରେ ହୁଏତ ବହୁତ ରେୟାର ଲୋକ ଜାଣିଥିବେ କି ଆର୍ଟକୁ ନେଇକି ଏତେ ସୁନ୍ଦର ଆମେ କ୍ୟାରିୟର କରିପାରିବା ବା ଏତେ ସୁନ୍ଦର କଲେଜ ଅଛି, ଆମେ ସ୍କୋପ୍ ଅଛି ଆମ ପାଇଁ। ତ ଏସବୁ ଜିନିଷ ଆପଣଙ୍କ ଲାଇଫରେ କେତେ, ସେଇ ଟାଇମରେ ଆପଣଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି?
ବହୁତ ବହୁତ କଥା। ମୁଁ ଯେତେବେଳେ ସ୍କଲ୍ପଚର ଡିପାର୍ଟମେଣ୍ଟ ନେଇଗଲି ବିକେ ଆର୍ଟ କଲେଜରେ, ହୁଏତ ସ୍କଲ୍ପଚରର ସେମିତି ଡିମାଣ୍ଡ ନଥିଲା, କାରଣ କିଛି ସ୍କୋପ୍ ବି ନଥିଲା ସେମିତି।
ଆଜ୍ଞା। ସେମିତି ସ୍କୋପ୍ ବି ନଥିଲା କି। ଆଜ୍ଞା।
ସେତେବେଳେ ହୁଏତ ସ୍କଲ୍ପଚର କହିଲେ ବ୍ରୋଞ୍ଜ କାଷ୍ଟିଂ କରୁଥିଲେ କିମ୍ବା ଦ୍ୱିତୀୟ ସ୍କଲ୍ପଚର ହେଲେ ଟ୍ରାଡ଼ିସନାଲ୍ ସ୍କଲ୍ପଚର ଚାଲିଥିଲା।
ହୁଁ ହୁଁ। ଆଜ୍ଞା।
କିନ୍ତୁ ମୁଁ ଯେତେବେଳେ ବାହାରକୁ ଗଲି, ଓଡ଼ିଶା ବାହାରକୁ ଗଲାବେଳେ ବହୁତ ଆର୍ଟିଷ୍ଟମାନଙ୍କର କାମ ଦେଖିଲି। ମୁଁ ଯେଉଁ ଜିନିଷ କରିବା ପାଇଁ ଚାହୁଁଥିଲି, ସେତେବେଳେ 2001ରେ ଚାଲିଥିଲା ଟ୍ରିନାଲ ଏକ୍ଜିବିସନ୍, ଦିଲ୍ଲୀରେ ଚାଲିଥିଲା।
ଆଚ୍ଛା।
ଦିଲ୍ଲୀରେ ଯେତେବେଳେ ମୁଁ ଟ୍ରିନାଲ ଏକ୍ଜିବିସନ୍ ଦେଖିଲି, ତେଣୁ ମୋତେ ଗୋଟେ ଜଣେ ଆର୍ଟିଷ୍ଟଙ୍କର କାମ ଦେଖିବା ପାଇଁ ପାଇଲି, ମଦନଲାଲ ଗୁପ୍ତା, ବନାରସ ହିନ୍ଦୁ ୟୁନିଭର୍ସିଟିରେ ସେ ପ୍ରଫେସର ଥିଲେ ସେତେବେଳେ। ସେ ତାଙ୍କ କାମ ଡିସପ୍ଲେ ହେଇଥିଲା, ମାର୍ବଲର ଗୋଟେ କାମ, ବହୁତ ବଡ଼ କାମ, ଛୋଟ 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 କରି ସେ ବହୁତ କମ୍ପୋଜିସନ୍ କରିକି ଡିସପ୍ଲେ କରିଥିଲେ। କିନ୍ତୁ ସେ ଯେଉଁ ଡିସପ୍ଲେର ଯେଉଁ ତରିକା ଦେଖିଲି, ଯେଉଁ ନାଇଁ ପଥର ଛୋଟ କାମ, ଛୋଟ ସାଇଜ୍ ହେଲେ ବି ସେ ବଡ଼ ସ୍ପେସ୍କୁ ନେଇକି ଯେଉଁ ଡିସପ୍ଲେ କରିଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା ସେଠି।
ଆଚ୍ଛା।
ନାଇଁ, ମୁଁ ବି ନେଚର ଉପରେ କରୁଛି, ସିଏ ବି ନେଚର ଉପରେ କରୁଛନ୍ତି। ତାଙ୍କ କାମକୁ ମୋତେ ଏତେ ମୋ ଉପରେ ପ୍ରଭାବ ପକାଇଲା ଯେ ନାଇଁ, ମୁଁ ବି ତାଙ୍କରି ଭଳିଆ ଡିସପ୍ଲେ ଦେବି।
ହୁଁ।
ଦେଇଛି, ବହୁତ କଥା ସେଥିରେ ପାଇଛି ମୁଁ ସେଇ ଇଏରୁ।
କାରଣ ଯେମିତି ବାହାରକୁ ଗଲେ ବହୁତ ଆର୍ଟିଷ୍ଟ ମାନଙ୍କୁ ଦେଖିଛନ୍ତି, ସେମାନଙ୍କର ଆଇଡ଼ିଆ ହଉ, ସେମାନେ ଯେମିତି ଏକ୍ଜିବିସନ୍ କରୁଛନ୍ତି, ଗୋଟେ ସ୍କଲ୍ପଚର୍ସ ତିଆରି କରିଛନ୍ତି, ଯେମିତି କୁହାଯାଏ କି ଯେଉଁ ଆମେ ଯେଉଁ ଜିନିଷଟା ତିଆରି କରୁ ସେଇ ଜିନିଷଟାକୁ ଆମେ ସେତିକି ପ୍ରେଜେଣ୍ଟେସନ୍ କଲେ ହିଁ ଲୋକମାନେ ଆମ ଆଇଡ଼ିଆଟାକୁ, ଆଜ୍ଞା, କିଛି ଆଜ୍ଞା, ସେଇ ଜିନିଷ ସାମ୍ନାର ଯେଉଁମାନେ ଅଛନ୍ତି ତ ସେମାନେ ବୁଝିପାରିବେନି ଯଦି ପ୍ରେଜେଣ୍ଟେସନ୍ ଆପଣ ଠିକରେ କରିପାରିନାହାନ୍ତି।
ହଁ ଆଜ୍ଞା, ବିନା ପ୍ରେଜେଣ୍ଟେସନରେ ସକ୍ସେସ୍ ଆଇଡ଼ିଆ। ଆଜ୍ଞା ଆଜ୍ଞା,
ତ ଡର ଲାଗେ କେବେ କେବେ, କାରଣ ଏତେ ବଡ଼ ବଡ଼ ଆର୍ଟିଷ୍ଟ, କାରଣ ବାହାରେ ଆମ ତୁଳନାରେ ସେମାନେ ବହୁତ କିଛି ଜିନିଷ ଜାଣିଥାନ୍ତି ଆମଠୁ।
ହଁ, ମୁଁ ସେତେବେଳେ କିଛି ଜାଣିନି।
ହୁଁ।
ଜଣେ ଏତେ ବଡ଼ ଆର୍ଟିଷ୍ଟ ମଦନଲାଲ ଗୁପ୍ତା ହଉ କିମ୍ବା ଶିବ ସିଂ ହଉ କିମ୍ବା ଏବେ ଯେଉଁ ଅଛନ୍ତି ବିମାନ ଦାସ ଅଛନ୍ତି, ସେମାନଙ୍କ ସାମ୍ନାକୁ ଗଲାବେଳକୁ ଆମକୁ ଡର ଲାଗୁଥିଲା।
ଆଜ୍ଞା।
ଏମିତିକି ଥରେ ସାକ୍ଷାତ ହେଲା ୟାଙ୍କ ସହିତ, ଆମର ରାମଭୀର ସୁତାରଙ୍କ ସହିତ।
ଆଚ୍ଛା।
ମୁଁ ଦିନେ କରୁଥିଲି ଇଏରେ ବିର୍ଲା ମ୍ୟୁଜିୟମରେ 150 ଜଣଙ୍କର ଷ୍ଟାଚୁ କରିଛି ମୁଁ ସେଇଠି। ମୋର ସେଇ ସମୟରେ ହଙ୍ଗେରିଆନ୍ ଆର୍ଟ ଗ୍ୟାଲେରୀରେ ଏକ୍ଜିବିସନ୍ ଚାଲିଥିଲା। ମୁଁ ୟାଙ୍କୁ ଡାକିକି ନେଇଥିଲୁ ଆମେ ଗେଷ୍ଟ, ଚିଫ୍ ଗେଷ୍ଟ ହିସାବରେ।
ଆଜ୍ଞା।
ତାପରେ ମୋ କାମ ଦେଖିଲେ, କିନ୍ତୁ ତାଙ୍କର କାମ ସେ ବିର୍ଲା ମ୍ୟୁଜିୟମରେ ବହୁତ ଗୁଡ଼ାକ କାମ ଅଛି।
ହୁଁ।
ତମେ ବାପା କ'ଣ କରୁଛ ଗୋଟେ ପ୍ରଶ୍ନ ପଚାରିଲେ, ତମେ ତ କାମ ଏତେ ସୁନ୍ଦର କରୁଛ, ବର୍ତ୍ତମାନ କ'ଣ କରୁଛ? ମୁଁ ବର୍ତ୍ତମାନ ଏବେ ବିର୍ଲା ମ୍ୟୁଜିୟମରେ କାମ। ବିର୍ଲା ମ୍ୟୁଜିୟମ ସେଠି ମୋ କାମ ଥୁଆ ହେଇଛି। ମୁଁ କହିଲି ହଁ ଆଜ୍ଞା, ଆପଣ ବାହାରେ ଥୁଆ ହେଇଛି, ମୋର ଭିତରେ ଗୋଟେ ମ୍ୟୁଜିୟମରେ ମୁଁ 150 ଜଣଙ୍କ ଷ୍ଟାଚୁ କରୁଛି। ନା, ବହୁତ ବଢ଼ିଆ କଥା। ସେତେବେଳେ ଡର ଲାଗୁଥିଲା। ସିଏ ଯେତେବେଳେ ମୋ ପିଠିରେ ହାତ ବୁଲେଇ କହିଲେ ବଢ଼ିଆ, ତମେ ମୁଁ ଯେଉଁ ଜାଗାକୁ ଯାଇଥିଲି ତମେ ଆଜି ସେଇ ଜାଗାରେ ପହଞ୍ଚିଛ, ମୋଠୁ ଗର୍ବ ତ ଆଉ କେହି ହେବେନି।
ଆଜ୍ଞା। ସାବାସୀ। ଆଜ୍ଞା। ଆଜ୍ଞା, ସେଇଟା ଆପଣଙ୍କ ପାଇଁ ଗୋଟେ ବୁଷ୍ଟ କି ନାହିଁ ମୁଁ ବି ଆଗକୁ ଯିବି, କି ଯାହାଙ୍କର ଦେଖିକି ଅନୁପ୍ରାଣିତ ହେଇଛନ୍ତି ବା ତାଙ୍କୁ ଫଲୋ କରିଛନ୍ତି, ସେ କେମିତି କାମ କରିଛନ୍ତି, ଏକ୍ଜିବିସନ୍ କେମିତି କରିଛନ୍ତି, ଗୋଟେ ନା ଗୋଟେ ଆପଣ ବି ଇନ୍ସପାୟାର ହେଇଛନ୍ତି ସେଇ ଜାଗାକୁ କାମ କରିବା ପାଇଁ, ସେଇ ୱେରେ କାମ କରିବା ପାଇଁ।
ଆଜ୍ଞା, ହୁଁ,
କହିଲେ ଯେ 150 ଷ୍ଟାଚୁ ତିଆରି କରିବା ବହୁତ କଷ୍ଟ।
ବହୁତ କଷ୍ଟ।
ଯେମିତି କୁହନ୍ତି କି ଏଇ ଜିନିଷଟାକୁ ହଉ ବା ସ୍କଲ୍ପଚରଟାକୁ ଏତେ ଲୋକ ମାନେ ନିଅନ୍ତିନି, ପ୍ରଫେସନାଲ ନିଅନ୍ତିନି କି ବହୁତ କଷ୍ଟ କରିବାକୁ ପଡ଼େ।
ଆଜ୍ଞା
ନିହାଳ ମୁନରେ ଧରିକି ସେଇ ଖରା ବର୍ଷା ସହିକି ପେସେନ୍ସର ସହିତ କାମ କରିବା ବହୁତ କଷ୍ଟ ଥାଏ।
ଆଜ୍ଞା,
ଏଇ ଜିନିଷଟାକୁ କାହିଁକି ଆପଣେଇଲେ? ଯେମିତି କହିଲେ ମାଟି ହଉ, ଏଇଟା ଇଜି ଟିକେ ଥାଏ, ବା ଚିତ୍ର ଯଦି ଆମେ ତୁଳି ଧରୁଛେ ଏଇଟା ଆମ ପାଇଁ ଟିକେ ଇଜି ହୁଏ।
ହଁ, କଷ୍ଟ କରିବା ନା ପିଲାଦିନରୁ ମାଟି ସହିତ ଆମେ ଖେଳିକି ଆସିଛୁ।
ଆଜ୍ଞା।
କାହିଁକିନା ମାଟି ମିନ୍ସ ମୂର୍ତ୍ତି ନୁହଁ, ଆମେ ବିଲରେ ଚାଷ କରିବା, ସେ କାଦୁଅଠୁ ଲଙ୍ଗଳ କରିବାଠୁ କିମ୍ବା ପୋଖରୀରେ ମାଛ ଧରିବାଠୁ ପୁରା ମାଟି ସହିତ ମିଶିକି ଆସିଛୁ। କଷ୍ଟଟା ହୁଏତ ସେତେବେଳେ ସରିଯାଇଛି। ତାପରେ ଯେତେବେଳେ ଏଠିକି ଆସିଲି ସେ କଷ୍ଟଟା ମୋତେ ଅନୁଭବ କରିବା ପାଇଁ ପଡ଼ିଲା ନାହିଁ ଯେ ଏଇଟା ସେଇ କଷ୍ଟ ବୋଲି।
ଆଜ୍ଞା।
ଯଦି ମୁଁ ସେ ପିଲାଦିନରୁ ସେଇଟା କରିନଥାନ୍ତି ହୁଏତ ମୋତେ ଏଠି କଷ୍ଟ ଲାଗିଥାନ୍ତା। କଷ୍ଟ କରିଛି, କିନ୍ତୁ ଦେହକୁ ମୁଁ ଇଏ କରେ ଷ୍ଟ୍ରଙ୍ଗ କରିକି ନାଇଁ, ମୁଁ କଷ୍ଟଟାକୁ ମୁଁ ହିଁ କରିବି, ମୋ ପାଇଁ କରିବି। ମୁଁ କଲେ ହୁଏତ ଭବିଷ୍ୟତରେ କିଏ ବି ମୋ ସାମ୍ନାକୁ ଆସିବ, ମୋ ପିଲା ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ କି ମୋ ନିଜ ପିଲା ବି ହଉ, ଯେ ବାପା କରୁଛନ୍ତି ମୁଁ ବି କରିବି, ସାର୍ କରୁଛନ୍ତି ମୁଁ ବି କରିବି, ଏଇ ଆଶା ନେଇ କଷ୍ଟ କରି ଚାଲିଛି, କଷ୍ଟକୁ ଆପଣେଇଛି ମୁଁ।
ଆଜ୍ଞା। ମୁଁ ବି କରିବି। ଆଜ୍ଞା। ସେଇ ଟାଇମ୍ରେ ଯେମିତି ବହୁତ ସାରା ଷ୍ଟାଚୁ ତିଆରି ପାଇଁ ଯଦି ଗୋଟେ ବି ଆପଣ ସ୍କଲ୍ପଚର ତିଆରି କରୁଛନ୍ତି ତ କେତେ ଟାଇମ୍ ଲାଗିଥିଲା ଆପଣଙ୍କୁ, ଯୋଉ ବିର୍ଲାରେ ଯୋଉ ଆପଣଙ୍କ ଏକ୍ଜିବିସନ୍ ହେଇଥିଲା?
ବିର୍ଲାରେ ମୁଁ କରିଥିଲି ଗୋଟେ ବର୍ଷ ଭିତରେ 150 ଜଣଙ୍କ ଷ୍ଟାଚୁ କରିଥିଲି ସେଠି।
ଆଚ୍ଛା।
ସେଠି ବି ସେ ଡାଇରେକ୍ଟର ବି ରାଜି, ମାନେ ସିଏ ଭାବିନଥିଲେ ଯେ ଏ ଲୋକ ବୋଧେ ଏତେ ଶୀଘ୍ର କରିବ ବୋଲି। ସେ ଟାର୍ଗେଟ୍ ନେଇଥିଲେ 3 ବର୍ଷ ଭିତରେ ସରିବ।
ଆଚ୍ଛା।
ମୁଁ ଗୋଟେ ବର୍ଷରେ ଯେତେବେଳେ ସାରିଦେଲି, ମୁଁ ଟିମ୍ ପୁରା ନେଇଯାଇଥିଲି 15 ଜଣ, ମୋ ଷ୍ଟୁଡେଣ୍ଟ ହଉ କି ଅନ୍ୟ କଲେଜର ଷ୍ଟୁଡେଣ୍ଟ, ପ୍ରଫେସନାଲ୍ ଆର୍ଟିଷ୍ଟ 2 ଜଣଙ୍କୁ ଏମିତି ନେଇକି ଗଲି, କାମ ସେଠି କରିଛି।
ଗୋଟେ ବର୍ଷ।
ସେ ଭାବି ପାରିଲେନି ଯେ ଏତେ ଜଲ୍ଦି ସରିଯିବ ବୋଲି। ଜଣେ ଜଣଙ୍କର ପୋର୍ଟ୍ରେଟ୍ ମିଶାଇଲା ବେଳକୁ ହୁଏତ ଲାଗେ 15 ଦିନ କି ମାସେ ଲାଗେ।
ହୁଁ।
ଜଣେ ଜଣଙ୍କ ପୋର୍ଟ୍ରେଟ୍ ମୁଁ ମିଶାଇଲି ଯେତେବେଳେ 2 ଦିନ 3 ଦିନରେ ଯେତେବେଳେ ମିଶାଇଦେଲି, ସେ କହିଲେ ନାଇଁ ପିଲା କରିପାରିବ। ତାପରେ ମୋତେ ସେ କହିଲେ ଆମେ ଭାବୁନୁ ଯେ ତୁମେ ଗୋଟେ ବର୍ଷ ଭିତରେ ଏତେ ମୂର୍ତ୍ତି କରିଦେଲ ବୋଲି। ସେ ବହୁତ କଥା। ତାପରେ ଲାଷ୍ଟ ସେ ମୋତେ ଆସିଲା ବେଳକୁ ସେ କହିଲେ ତୁମର ଯଦି ଭିତରେ 150 ଜଣଙ୍କର ରହିପାରୁଛି, ବାହାରେ ଗୋଟେ ଏମିତି ସ୍କଲ୍ପଚର୍ ଦିଅ ଯାହାକି ମ୍ୟୁଜିୟମକୁ ଶୋଭା ପାଇଲା ଭଳିଆ, ତାହେଲେ ମୋତେ ଗୋଟେ ସେମିତି ତୁମ କାମ। ସେ ଜାଣିନଥିଲେ ଯେ ମୁଁ ଆର୍ଟିଷ୍ଟ ନା କଣ୍ଟ୍ରାକ୍ଟର। ଯେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସ୍କଲ୍ପଚର୍ କଲି, ଷ୍ଟାଚୁ କଲି ସେଠି, ସେ ଭାବିଲେ, ସେଠି ଜାଣିଲେ ଯେ ନାଇଁ ଇଏ ଜଣେ ଆର୍ଟିଷ୍ଟ। ହଙ୍ଗେରିଆନ୍ ଆର୍ଟ ଗ୍ୟାଲେରୀର ଯେତେବେଳେ କ୍ୟାଟଲଗ୍ ଯେତେବେଳେ ମୋର ଦେଖିଦେଲେ, କହିଲେ ତୁମେ ଜଣେ ଆର୍ଟିଷ୍ଟ, ଆସ ତାହେଲେ।
ଆମ ଗୋଟେ ବିର୍ଲା ମ୍ୟୁଜିୟମ୍ ପାଇଁ ସ୍କଲ୍ପଚର୍ ଦିଅ। ମୋଠୁ ଦୁଇଟା ସ୍କଲ୍ପଚର୍ ସେ ଲାଷ୍ଟ ସେ ମ୍ୟୁଜିୟମ୍ ପାଇଁ ଗୋଟେ କିଣିଲେ, ପ୍ଲସ୍ ମ୍ୟୁଜିୟମ୍ରେ ନେଚର୍ ଉପରେ ଥିଲା, ଫ୍ୟାମିଲି।
ଆଚ୍ଛା, କ'ଣ ଥିଲା ସେଟା? ଆଚ୍ଛା।
ମୋତେ ଗୋଟେ କହିଲେ ଯେ ବିର୍ଲାକୁ ନେଇକି କର। ମୁଁ ଗୋଟେ ସ୍କଲ୍ପଚର୍ କଲି ବିର୍ଲା ଫ୍ୟାମିଲି। ବିର୍ଲାର ପ୍ରୋଗ୍ରେସ୍ ହେଇଥିଲା ଚାରିଜଣ ଭାଇଙ୍କୁ ନେଇକି। ସେ ଚାରି ଭାଇଙ୍କୁ ନେଇକି ଗୋଟେ ସ୍କଲ୍ପଚର୍ କରିଥିଲି ଯେ ନେଚର୍ର ଫୁଲ, ତା ଦେହରେ ହାତ, ଦୁନିଆଟାକୁ ସମସ୍ତେ ହାତ, ଫୁଲଟାକୁ ହାତ ଭଳିଆ କଲି। ସେଥିରେ ବଲ୍ ଗୋଟେ, ଜଣ ପ୍ରତ୍ୟେକ ହାତରେ ବଲ୍ ଅଛି। ତା ମାନେ ହେଉଛି ଯେ ଆମେ ଯଦି ଏକାଠି ରହିବୁ, ତାହେଲେ ଦୁନିଆ ଆମ ହାତ ମୁଠାରେ ରହିବ।
ଆଜ୍ଞା।
ଏଇଟା ବିର୍ଲା ଫ୍ୟାମିଲି ଉପରେ କରିଥିଲି। 18 ଫୁଟର ଗୋଟେ ସ୍କଲ୍ପଚରଟେ ସେଠି ଥୁଆ ହେଇଛି ତାଙ୍କ ମ୍ୟୁଜିୟମ୍ ସାମ୍ନାରେ।
ଆଜ୍ଞା, ନିହାତି ଭାବରେ ଜଣେ ଆର୍ଟିଷ୍ଟ ହିଁ ଜାଣିପାରେ ଗୋଟେ କଳା ପଛର ଷ୍ଟୋରି କ'ଣ। ନର୍ମାଲି ବି ଯେତେବେଳେ ଆମେ କିଛି ସ୍କଲ୍ପଚର୍ ଦେଖୁ, କିଛି ଷ୍ଟାଚୁ ଦେଖୁ, ବହୁତ ସମୟ ଲାଗେ ଆମକୁ କିଛି ଜିନିଷ ବୁଝିବା ପାଇଁ। ତ ଆପଣ ଯେଉଁ ଜିନିଷ ଯେତେବେଳେ ଗୋଟେ ଷ୍ଟୋରିକୁ ନେଇକି ପ୍ରେଜେଣ୍ଟ କରନ୍ତି, ଏମିତି କି ନୁହେଁ କି ଗୋଟେ ତିଆରି କରିଦେଇଛନ୍ତି କିଛି ବି ଜିନିଷ, କିନ୍ତୁ ତା ପଛରେ ଗୋଟେ ରିଅଲ ଷ୍ଟୋରି ଥାଏ।
ଆଜ୍ଞା।
ତ ଆପଣ ସେଇ ଜିନିଷକୁ କେମିତି ମୋଡିଫାଇ କରନ୍ତି ବା କେମିତି ଭାବନ୍ତି କି ନାଇଁ, ଏଇ ୱେରେ ମୁଁ ଯଦି ତିଆରି କରିବି ତ ଏଇ ମୋଟିଭେସନ୍ ଲୋକମାନେ ଜାଣିପାରିବେ କି ଏଇ ଗୋଟେ ସ୍କଲ୍ପଚର ବା ଷ୍ଟାଚୁ ଦେଖିଲେ ଆମେ ସେ ଜିନିଷ ଫିଲ୍ କରିପାରିବା କି ନାଇଁ ଏଇ କାହାଣୀଟି ତିଆରି ହେଇଛି ଏଥିରେ?
ହଁ, ମୋ କାମଟା ଏମିତି ଜିନିଷ, ଆପଣଙ୍କୁ ଦେଖିଲେ ବି ଆପଣ ତାକୁ ସେ କାମକୁ ଦେଖିଲେ ଖୁସି ଲାଗିବ, କିନ୍ତୁ ଭିତର ବିଷୟଟାକୁ ଯଦି ଯିବେ, ସେତେବେଳେ ଭାବିବେ ଏଇ ବିଷୟଟା ୟା ଭିତରେ ରହିଛି ବୋଲି ଆମେ ଜାଣିପାରୁନୁ।
ଆଜ୍ଞା। ଆଜ୍ଞା।
କାରଣ ମୁଁ ବିଷୟଟାକୁ ନେଇଛି ଆମ ସମସ୍ତଙ୍କର, ସାଧାରଣ ଲୋକଙ୍କର ଚିନ୍ତାଧାରା। ସାଧାରଣ ଲୋକଙ୍କର ଚିନ୍ତାଧାରା ହେଉଛି ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବୁ। ଆପଣଙ୍କର ବି ଅଛି, ମୋର ବି ଅଛି, ଏ ଦୁନିଆରେ ସବୁ ଲୋକଙ୍କର ଗୋଟେ ଧାରା, ଆମେ କେମିତି ଆମ ଲକ୍ଷ୍ୟରେ ପହଞ୍ଚି ପାରିବୁ।
ଆଜ୍ଞା, ନିହାତି ସମସ୍ତଙ୍କର। ଆଜ୍ଞା।
ସେଠି ମୁଁ ପ୍ରକୃତିକୁ ନେଇଛି ମଞ୍ଜି, ପ୍ରଥମ ନେଇଥିଲି ମଞ୍ଜି, ଶସ୍ୟ। ମଞ୍ଜି ଯେତେବେଳେ ଅଙ୍କୁରୋଦ୍ଗମ ହେଉଛି, ତାପରେ ସେ ଗଜା ହେଲା ପରେ ଗଛ ହେବ, ଡାଳ ହେବ, ପତ୍ର ହେବ, ଲାଷ୍ଟ ତାର ସକ୍ସେସଫୁଲ୍ କହିଲେ ଫୁଲ।
ଆଜ୍ଞା।
ଫୁଲ ପରେ ପୁଣି ମଞ୍ଜିକୁ ଆସୁଛି। ତାମାନେ ଅଙ୍କୁରୋଦ୍ଗମ ହେବାଠୁ ଫୁଲ ହେବା ଭିତରେ ଗୋଟେ ଯିବା ଜଣି ଅଛି। ସେ ଜଣିଟାକୁ ଆମେ କେବେ ଏ ବର୍ତ୍ତମାନ ସମୟରେ ଆମେ କେବେ ଅପେକ୍ଷା କରୁନାହୁଁ।
ହୁଁ।
ସେ ଗଛଠୁ ମୋତେ ଶିକ୍ଷା ପାଇଁ ମିଳିଲା ଯେ ମଞ୍ଜିଠୁ ଫୁଲ ପର୍ଯ୍ୟନ୍ତ ଗୋଟେ ସମୟ ଥାଏ। ଯେକୌଣସି ମଞ୍ଜି ଆମେ ପୋତିଲେ ବି ହୁଏତ 15 ଦିନ ହଉ ଗୋଟେ ଫୁଲ ଫଳ ଦେଉଛି, କି 3 ମାସ ହଉ, କି ବର୍ଷେ ପରେ ବି ଗୋଟେ ଫଳ ଦେଉଛି।
ଆଜ୍ଞା।
ଏ ସମୟଟାକୁ ଆମେ ଆଉ ଅପେକ୍ଷା କରୁନାହୁଁ ଯେ ସେଥିପାଇଁ ବସ୍ତାକୁ ବି ଯୋଡ଼େଇଛି ଯେ ବସ୍ତା ଭିତରେ ଆମେ ଶସ୍ୟ ରଖୁ। ଆମ ଟ୍ରାଡ଼ିସନ୍ ହେଉଛି ବସ୍ତା।
ବସ୍ତା।
ବସ୍ତା ଟ୍ରାଡ଼ିସନ୍ରେ ଶସ୍ୟକୁ ଯେତେବେଳେ ବସ୍ତାରେ ଆମେ ରଖୁଛୁ, ବସ୍ତା ଫାଟିକି ମଞ୍ଜି କହୁଛି ମୁଁ ଫୁଲ ପାଖରେ ଅତି ଶୀଘ୍ର ଯାଇ ପହଞ୍ଚିବି। ବର୍ତ୍ତମାନ ସମୟରେ ସେ ଚାଲିଛି।
ଆଜ୍ଞା।
ଆମେ ହୁଏତ ଯାଉଛୁ ଖାଦ୍ୟ ଦୋକାନକୁ, ଖାଇବା ପାଇଁ ମାଗୁଛୁ, ଫାଷ୍ଟଫୁଡ଼୍ କେତେ ଇଏରେ ଖୋଲିଗଲାଣି।
ହୁଁ।
କାରଣ ଯେ ଭାଇ ପହଞ୍ଚୁ ପହଞ୍ଚୁ ଦିଅ ଭାଇ ଗୋଟେ ଆମକୁ ଦିଅ ଜଲ୍ଦି, ଯେତେ ଜଲ୍ଦି, ନହେଲେ ଆମେ ଫେରି ଯାଉଛୁ ଅନ୍ୟ ଦୋକାନକୁ ଯିବୁ।
ଅନ୍ୟ ଦୋକାନକୁ। ଆଜ୍ଞା।
ତେଣୁ ଆମ ମନଟା ବି ସେଇଭଳିଆ ହେଇଗଲାଣି। ସମୟର ପରିବର୍ତ୍ତନ ଏମିତି ଥିଲା, ଆମର ଆଉ ଧୈର୍ଯ୍ୟ ଶକ୍ତି ନାହିଁ ଯେ ରାତି ରାତି କେମିତି ଆମ ସକ୍ସେସଫୁଲ୍ ଜାଗାରେ ପହଞ୍ଚିବୁ, ଏଇ ଆମର ଲକ୍ଷ୍ୟ ହେଇଗଲାଣି।
ଆଜ୍ଞା। ନିହାତି।
ଏଇ ବିଷୟକୁ ନେଇକି ମୁଁ ସ୍କଲ୍ପଚର୍ କରିଛି।
ଆଚ୍ଛା, ଯେମିତି କହିଲି ପେସେନ୍ସ ନାହିଁ ସମସ୍ତଙ୍କର, ସମସ୍ତେ ଚାହୁଁଛନ୍ତି ସର୍ଟକଟ୍। କାରଣ ଯଦି ଆମେ ଗୋଟେ ଯାହା ଚାହୁଁଛୁ ଜଣେ ଆର୍ଟିଷ୍ଟ ହେବାକୁ ହେଲେ ଧୈର୍ଯ୍ୟ ଶକ୍ତି ଆଉ ସହନ ଶକ୍ତି ରହିବା ନିହାତି ଦରକାର। ଏବେକା ଟାଇମ୍ରେ କି ଆପଣ ପିଲାମାନଙ୍କୁ ଶିଖଉଛନ୍ତି, ଅନେକ ଷ୍ଟୁଡେଣ୍ଟକୁ ତିଆରି କରିଛନ୍ତି, ତ ସେଇ ଜିନିଷଟା ଫିଲ୍ କରୁଛନ୍ତି କି ଆପଣଙ୍କ ଟାଇମ୍ରେ ଏବେ ଟାଇମ୍ରେ କ'ଣ ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ବହୁତ ହେଇଗଲାଣି। ଯେତେବେଳେ ଆମକୁ ଶିଖା ହେଉଥିଲା, ମୋର ଜଣେ ସାର୍ ମୋତେ ଶିଖେଇଥିଲେ ଯେ ଜୀବନରେ ଯଦି ଆଗକୁ ଆଗେଇବା ପାଇଁ ହେଲେ, ଭଲ କାମ ଯଦି ତୋତେ କରିବା ପାଇଁ ପଡ଼ିବ, ତାହେଲେ ଧୈର୍ଯ୍ୟ ଏବଂ ସାଧନା ଏ ଦୁଇଟା ଯାକ ଦରକାର।
ଆଜ୍ଞା।
ସାଧନା ଏବଂ ଚେଷ୍ଟା ଏ ଦୁଇଟା ଯାକ ଯଦି ନଥିବ, ତାହେଲେ ଆଗକୁ ଆଗେଇବା ବହୁତ କଷ୍ଟକର। ତେଣୁ ମୁଁ ବର୍ତ୍ତମାନ ଦେଖୁଛି, ମୋ ସମୟର ମୋ ଷ୍ଟୁଡେଣ୍ଟମାନଙ୍କୁ ବି ଦେଖୁଛି, କିଛି କିଛି ପିଲାଙ୍କ ପାଖରେ ଅଛି, କିନ୍ତୁ ଅଧିକାଂଶ ପିଲାଙ୍କ ପାଖରେ ସେ ଜିନିଷଟା ନାହିଁ। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼େ ନା, ମୋତେ ତାଙ୍କ ଆଗରେ ମୋତେ କାମ କରିବା ପାଇଁ ପଡ଼େ ଯେ ମୁଁ କାମ କରୁଛି। ମୋର 30 ବର୍ଷର ଜର୍ଣ୍ଣି ଦେଖ, ମୁଁ ଏଇ ଯେଉଁ ମୁଁ ଯେଉଁ ଜାଗାରେ ପହଞ୍ଚିଛି, 30 ବର୍ଷର ଯାତ୍ରା।
ଆଜ୍ଞା।
ତମେ ଭାବନି ଯେ ଆଜି ଆଡ଼ମିସନ୍ କରିଦେଲ, କାଲି ତମ ସେଇ ଜାଗାରେ ସାରଙ୍କ ଜାଗାରେ ପହଞ୍ଚିଯିବ।
କାଲି। ଆଜ୍ଞା।
ସେଇଟା ହୁଏତ ବହୁତ କଷ୍ଟ, ସମ୍ଭବପର ନୁହେଁ। ପିଲା କିଛି ସେ ଇଏରେ ରହିକି ମୋଟିଭେଟ୍ ହେଇକି ସେମାନେ କାମ କରୁଛନ୍ତି।
ଆଜ୍ଞା। ଏମିତି ହେଇଛି କି ଜଣେ କି ଆସିଥିବେ କି ଏମିତି, କାରଣ ସମସ୍ତଙ୍କ ମେଣ୍ଟାଲିଟି ତ ସମାନ ନୁହେଁ, ଏମିତି ଆସିଛନ୍ତି କି ନାଇଁ କାହିଁ ମୋ ପାଖରେ ହଉନି ବା ଆମେ ଚେଞ୍ଜ କରିଦଉଛୁ?
ବହୁତ କଥା। ହଁ, ସେଇଠି ସେମାନେ ଆମକୁ ଦେଖନ୍ତି ଯେ ଆମ ଦ୍ୱାରା କାହିଁକି ହେଉନାହିଁ, ଯେ ମୋ ପାଖରେ ଯେ ସବୁ ଜିନିଷ ମୋ ପାଖରେ ଅଛି ସେମିତି ନୁହଁ।
ହେଉନାହିଁ କାହିଁକି, ତାକୁ ବି ଧରିବା ପାଇଁ ହେଲେ ଆମକୁ ବହୁତ କଷ୍ଟ ଲାଗେ ଯେ ପିଲା କରିପାରୁନାହିଁ କାହିଁକି। ମୂଳ କଥା ଦେଖିବା ପାଇଁ ପଡ଼ିବ, ହୁଏତ ମୋର ଭୁଲ ଅଛି ନା ପିଲାର ଭୁଲ ରହୁଛି। ମୁଁ ଯଦି ମୋ ପିଲାଟାକୁ ଦେଖିପାରୁନି, ତାହେଲେ ହୁଏତ ମୋର ଭୁଲ। ସେଠି ମୋ ଭୁଲଟାକୁ ଆଗ ଦେଖିବା ପାଇଁ ପଡ଼ୁଛି।
ଆଜ୍ଞା।
ଯଦି ମୁଁ ନିଜେ ଦେଖିଲି ଏ ପିଲାର ଭୁଲ ଅଛି, ଏଇ ଜାଗାରେ ସେ ଅଟକି ଯାଇଛି, ତେଣୁ ଅଟକିବାର ବାହାର ରାସ୍ତାଟାକୁ ବି ବାହାର କରିବା ପାଇଁ ପଡ଼ୁଛି ଆମକୁ।
ଆଚ୍ଛା।
ନାଇଁ ରେ ବାପା, ତୁ ଏମିତି କରନି, ତୁ ପ୍ରଥମେ ଏଇଆ ଏଇଆ କର। ସେଇ ପିଲା ବର୍ଷେ ପରେ ଦେଖିଲା ବେଳକୁ ମୋତେ ଆଉ କିଛି କହିବା ପାଇଁ ପଡ଼ୁନି, ମୋଠୁ ଆଗକୁ ଯିବା ପାଇଁ ସେ ବହୁତ ବଢ଼ିଆ ବଢ଼ିଆ କାମ ସେଠି କରୁଛି। ସେଠି ଦେଖିଲା ବେଳକୁ ଯେ ମୋତେ ସେ ଗୋଟେ ବର୍ଷ ମୋତେ ତା ପଛରେ ଲାଗିବା ପାଇଁ ପଡ଼ିଲା।
ଆଜ୍ଞା।
ଯଦି ସେ ମୋ କଥାଟାକୁ ରିସିଭ୍ କରିଦେଲା, ତାହେଲେ ଭଲ କାମ କରୁଛି ସେ ଜାଣିଲି।
ଆଚ୍ଛା, ସେତିକି ଗାଇଡେନ୍ସ ଦେବା ନିହାତି ବି ଦରକାର ଜଣେ।
ନିହାତି ଦରକାର। ଯଦି ଗୁରୁ ହେଇଛନ୍ତି, ଯଦି ପିଲାଙ୍କର ଯଦି ଦୁର୍ବଳତାଟା ଯଦି ଧରି ପାରିନାହାନ୍ତି, କାମ ଆଗକୁ ଆଗେଇବାର ଦୁର୍ବଳତାଟା ଯଦି ଧରିନାହଁ, ତାହେଲେ ଗୁରୁ ହେବା ସମ୍ଭବ ନୁହଁ।
ଆଜ୍ଞା। ଆଚ୍ଛା, ଏମିତି ଅନୁଭୂତି ଅଛି ଆପଣଙ୍କର କି ଆପଣଙ୍କର କୌଣସି ଷ୍ଟୁଡେଣ୍ଟ ହାର ମାନି ଯାଇଥିବେ କି ନାଇଁ ଏ ଜିନିଷ ମୋ ଦ୍ୱାରା ହବନି?
ମୁଁ ଯେଉଁ ପିଲା ପଛରେ ପଡ଼ିଛି, ସେ ପିଲା କେବେ ହାର ମାନିନି।
ଆଚ୍ଛା।
ସେ ପିଲା ବହୁତ ଭଲ ଜାଗାରେ, ମୋର ଷ୍ଟୁଡେଣ୍ଟ ମାନେ ବହୁତ ଭଲ ଭଲ ଜାଗାରେ ବି ପହଞ୍ଚି ପାରିଛନ୍ତି।
ଆଜ୍ଞା। ତ ସେଇଟା ହିଁ ସବୁବେଳେ ଜଣେ ଟିଚର ହିଁ ଚାହାନ୍ତି କି ମୋ ଷ୍ଟୁଡେଣ୍ଟ ଯେଉଁମାନେ ଶିଖୁଛନ୍ତି ଏଇ କଳାଟାକୁ ଅଲଗା ୱେରେ ପ୍ରଦର୍ଶନ କରନ୍ତୁ ବା ସେମାନେ ଆକୁ ନେଇକି ନିଜେ ଯଦି ସାଟିସ୍ଫାଏ ଅଛନ୍ତି ତ ଗୁରୁ ବି ଅଟୋମେଟିକାଲି ସେଇ ସ୍ମାଇଲ୍ ସହିତ ସାଟିସ୍ଫାଏ ମଧ୍ୟ ହେଇଯାଏ କି ନିଜ କଳାଟା ଷ୍ଟୁଡେଣ୍ଟ ମାନଙ୍କ ଦେହରେ ବାଣ୍ଟି ହେଇଯାଇଛି ଆଉ ସେମାନେ ତାକୁ ଆହୁରି ଆଗକୁ ନେଉଛନ୍ତି ମଧ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଷ୍ଟୁଡେଣ୍ଟ ଯଦି କିଛି ସକ୍ସେସଫୁଲ୍ ଆୱାର୍ଡ଼ ପାଇଲା କି କେଉଁଠି ଗୋଟେ ପାଇଲା, ମୋତେ ଲାଗେ ଯେ ମୁଁ ହିଁ ପାଇଲି, ସିଏ ପାଇଲା କ'ଣ, ତା ମାଧ୍ୟମରେ ମୁଁ ପାଇଲି।
ଆଜ୍ଞା।
ମୁଁ ପାଇବା ସହିତ ସମାନ ଲାଗିଲା ସେଠି। ମୋତେ ସବୁଠୁ ବଡ଼ ଖୁସି ଲାଗେ ସେ ଇଏରେ। ପିଲାମାନଙ୍କୁ ଗୋଟେ ଉପଦେଶ ଦିଏ, ମୁଁ ଯେମିତି ପାର୍ଟିସିପେଟ୍ କରୁଛି ବାହାରେ, ତମେ ବି ପାର୍ଟିସିପେଟ୍ କର।
ଆଚ୍ଛା।
ଯଦି ଫିଲ୍ଡରେ ଆମେ ରହିବା, ତୁମେ ରହିବା ପାଇଁ ଚାହୁଁଛ, ତାହେଲେ ମୋ ସହିତ ତାଳ ଦେଇକି ଚାଲ, ମୋ ସହିତ କମ୍ପିଟିସନ୍ କର।
ଆଜ୍ଞା। ନିହାତି।
ଦୁନିଆରେ ଯଦି କେହି ନାହିଁ ତୁମେ କମ୍ପିଟିସନ୍ କରିବା ପାଇଁ ଭାବୁଛ, ତାହେଲେ ମୁଁ ଅଛି ତୁମ ସହିତ କମ୍ପିଟିସନ୍ କରିବା ପାଇଁ। ତୁମେ ମୋ ସହିତ ଭାବ ଯେ କମ୍ପିଟିଟେଡ଼ ହେଉଛନ୍ତି ମୋ ସାର୍, ସାର୍ଙ୍କଠୁ ଅଧିକ ଆଗକୁ ଯିବି ମୁଁ, ସେଇଟା ଭାବିକି ଆଗକୁ ଆଗା।
ଆଜ୍ଞା।
ମୋର ଏଇ
ନିହାତି ଭାବରେ ଜଣେ ଷ୍ଟୁଡେଣ୍ଟଙ୍କ ପାଖରେ ସାର୍ଙ୍କ ସାହସ ଆଉ ସପୋର୍ଟ ରହିବା ନିହାତି ଦରକାର ରହିଛି ମଧ୍ୟ। ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା।
ଠିକ୍ ଅଛି।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାମ୍, ମୁଁ ଉର୍ମିଳା କହୁଥିଲି ସୁଧ ଷଡ଼ଙ୍ଗୀରୁ।
ଆଜ୍ଞା, କେମିତି ଅଛନ୍ତି?
ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି? ବହୁତ ଦିନ ପରେ ଆଜି ସୁଯୋଗ ମିଳିଲା କଥା ହେବାର।
ଆଜ୍ଞା, ମୁଁ ବହୁତ ବଢ଼ିଆ ଅଛି। Thank you so much, ଏତେ ଦିନ ପରେ କଲ୍ କଲେ। ହ୍ୟାଲୋ।
ସାର୍ଙ୍କୁ ମୋର ନମସ୍କାର।
ଆଜ୍ଞା, ସାର୍ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍।
ହ୍ୟାଲୋ। ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ଭଲ ଅଛନ୍ତି?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ଆଉ ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି କରିବା ପାଇଁ? ଆଉ ବହୁତ ଖୁସି ଲାଗିଲା କିଛି ଅନୁଭୂତି।
ଶୁଭୁନି।
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ଚନ୍ଦନ ସାର୍ ଅଛନ୍ତି, କଥା ହୁଅନ୍ତୁ।
ମୁଁ କହିଲି ସାର୍ଙ୍କୁ ମୋର ଶୁଭ ସକାଳର ଶୁଭେଚ୍ଛା। ଆଉ ନିଶ୍ଚିନ୍ତ ଭଲ ଲାଗିଲା ଆଜି ଏମବିଏସ୍ ଟିଭିରେ ସକାଳୁ ଆସିକି ପହଞ୍ଚନ୍ତି, କିଛି ସୁଖ ଦୁଃଖ ସେୟାର କରୁଛନ୍ତି ଅନୁଭୂତି, ଆଉ ବହୁତ ଭଲ ଲାଗୁଛି। ନିଶ୍ଚିନ୍ତ ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି କରିବା ପାଇଁ? ନିଶ୍ଚିନ୍ତ ଆଶା ରଖି।
ଆଚ୍ଛା। ଆଜ୍ଞା, ନିହାତି ଭାବରେ ମ୍ୟାଡ଼ାମ ଜାଣିବା ପାଇଁ ଚାହୁଁଛନ୍ତି ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି ଆପଣ?
ଆଗକୁ ପ୍ଲାନିଂ ମାନେ ମୋର ସ୍ୱପ୍ନ ଅଛି ମୁଁ କେମିତି ଆଉ କିଛି ଷ୍ଟୁଡେଣ୍ଟ ମୁଁ ବାହାର କରିବି,
ଆଚ୍ଛା।
ଆଉ କିଛି ପିଲା ମୋଠୁ ଆହୁରି ଆଗକୁ ଯାଆନ୍ତୁ, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନାଁ କରନ୍ତୁ, ଏହା ମୋର ପ୍ଲାନ୍ ଅଛି। ଆଉ
ନିହାତି ଭାବରେ ଆମେ ସମସ୍ତେ ବି ୱିଶ୍ କରିବୁ କି ଆପଣଙ୍କର ଯେଉଁ ସ୍ୱପ୍ନ ଅଛି କି ଆହୁରି ଏଇ କଳାକୁ ନେଇକି ବାହାରେ ପ୍ରଦର୍ଶନ ହଉ, ଲୋକମାନେ ସେତିକି ଆପ୍ରିସିଏଟ୍ ମଧ୍ୟ କରନ୍ତୁ। ଯେମିତି କହିଲେ କି ବାହାରେ ବିଶ୍ୱ ସ୍ତରରେ ନିହାତି ଗୋଟେ ସ୍କଲ୍ପଚରକୁ ନେଇକି ବହୁତ ସାରା ସ୍କୋପ୍ ଅଛି, ଯେମିତି ଏକ୍ଜିବିସନ୍ କଥା କହିବା।
ଆଜ୍ଞା,
ତ ଯଦି ଆମେ ଓଡ଼ିଶା କଥା ହେବା ତ ଓଡ଼ିଶାରେ ସେମିତି କିଛି ସ୍କୋପ୍ ଅଛି ବା ସେମିତି ପିଲାମାନେ ଯଦି ଚାହିଁବେ ଜଣେ କି ନାଇଁ ମୁଁ ବି ଏଇଥିରେ ନିଜର କ୍ୟାରିୟର ତିଆରି କରିବି, ସେମାନଙ୍କ ପାଇଁ ଏବେ କ'ଣ ପ୍ଲାଟଫର୍ମ ରହିଛି?
ହଁ ଆଜ୍ଞା, ଆଗରୁ ଆମେ ଯଦି 20 ବର୍ଷ ଆଗକୁ ଦେଖିବା, ଓଡ଼ିଶାରେ ସେମିତି କିଛି ନଥିଲା।
ଆଜ୍ଞା।
ସ୍କଲ୍ପଚର୍ କହିଲେ କେହି କରୁନଥିଲେ, ବ୍ରୋଞ୍ଜରେ ଷ୍ଟାଚୁ ହେଉଥିଲା, ଗାନ୍ଧୀ ଗୋପବନ୍ଧୁ କି ଏମାନଙ୍କର ଷ୍ଟାଚୁ ହେଉଥିଲା।
ହୁଁ।
ନାଇଁ, ବର୍ତ୍ତମାନ ବଦଳିଗଲାଣି। ବର୍ତ୍ତମାନ ଜଣେ ଘର କଲେ ବି ତା ସାମ୍ନାରେ କିଛି ସ୍କଲ୍ପଚର୍ ବସାଉଛନ୍ତି, ମଡ଼ର୍ଣ୍ଣ ସ୍କଲ୍ପଚର୍ ବିଷୟରେ ବୁଝିଲେଣି। ତେଣୁ ବହୁତ କଥା ମୁଁ ବି ଦେଇଛି କିଛି ବହୁତ ଜାଗାରେ ସ୍କଲ୍ପଚର୍।
ସହରକୁ ପୁରା ପରିବର୍ତ୍ତନ କରାହେଲାଣି ସ୍କଲ୍ପଚରରେ।
ଆଜ୍ଞା,
ଯେକୌଣସି ଜାଗାରେ ଛକ ଛକ ଦେଖିବେ ଆପଣ, ବହୁତ ସ୍କଲ୍ପଚର ବି ସେଠି ଆଡ଼୍ କରାହେଲାନି। ବ୍ରୋଞ୍ଜ ଷ୍ଟାଚୁ ଅପେକ୍ଷା ଏ ସ୍କଲ୍ପଚର ବେଶୀ ଆକର୍ଷଣ, ଲୋକମାନେ ବୁଝି ସାରିଲେଣି, ସାଧାରଣ ଲୋକ ବୁଝି ସାରିଲେଣି।
ନିହାତି ଲୋକମାନେ ବୁଝି ସାରିଲେ ଆଜ୍ଞା, ଏଇ କଳାକୁ ମଧ୍ୟ ଆପଣାଉଛନ୍ତି। ଆଜ୍ଞା, ନିହାତି ଆଗକୁ କଥା ହେବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ମୁଁ ପଙ୍କଜ ସାହୁ କହୁଥିଲି ମୟୂରଭଞ୍ଜ ବାରିପଦାରୁ।
ଆଜ୍ଞା, କେମିତି ଅଛନ୍ତି?
ମ୍ୟାଡ଼ାମ୍ ଭଲ ଅଛି, ଆଉ ଆପଣଙ୍କ?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଚନ୍ଦନ ସାର୍ ଅଛନ୍ତି ଆମ ସହିତ, କଥା ହୁଅନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ମୁଁ ସାର୍ ଆପଣଙ୍କ ସାର୍ ବହୁତ ବଡ଼ ବଡ଼ ଜଣେ ସାର୍ ପ୍ରଶଂସା ଆପଣଙ୍କ ସାର୍ ବଡ଼ ବଡ଼ ଫ୍ୟାନ୍ ସାର୍। ଆପଣ ସାର୍, ଆପଣ ଆମ ସାର୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସାର୍ ଦେବକୁଣ୍ଡରେ, ହ୍ୟାଲୋ।
ହଁ,
ଆପଣ ସାର୍ ବହୁତ ବଢ଼ିଆ କାର୍ଯ୍ୟ କରିଥିଲେ, ତାହା ଏବେ ବି ଆମ ଚିରସ୍ମରଣୀୟ।
ହୁଁ ହୁଁ
ଆପଣଙ୍କର ସେ କାର୍ଯ୍ୟ ଉପରେ କିଛି ଅନୁଭୂତି ଟିକେ ସେୟାର କଲେ ଭଲ ଲାଗିଥାନ୍ତା ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଉପରେ।
ଆଚ୍ଛା ଆଜ୍ଞା, Thank you so much ଭାଇ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ।
okay. 2015 ମସିହାରେ ଜଣେ NGO ମୋତେ ନେଇକି ଯାଇଥିଲେ ଦେବକୁଣ୍ଡରେ କିଛି ଡେଭଲପମେଣ୍ଟ ପ୍ରୋଜେକ୍ଟ କରିବା ପାଇଁ ସ୍କଲ୍ପଚର।
ଆଚ୍ଛା
ସେତେବେଳେ ତାଙ୍କର ଥିମ୍ ଥିଲା ପ୍ରି ହିଷ୍ଟୋରିକ୍ ସ୍କଲ୍ପଚର କରିବେ ବୋଲି, ମାନେ ଇତିହାସ ଆମେ ଏମିତି ସ୍କଲ୍ପଚର କରିବୁ ତାପରେ ବି ଇତିହାସ ହେଇଯିବା ଦରକାର କରୁଛି।
ଆଜ୍ଞା
କିନ୍ତୁ ସର୍ଭେ ଯେତେବେଳେ ମୁଁ କରିକି ଦେଖିଲି ସେଠି ଯେ ହାତୀ ପାଇଁ କିଛି ବଞ୍ଚିବ ନାହିଁ। ଆମେ ସ୍କଲ୍ପଚର କରିକି ପଳେଇ ଆସିଲୁ, ଡିସପ୍ଲେ କଲୁ, ତା ପରଦିନ ହାତୀ ସବୁ ଓଲଟେଇ ଦେଇଗଲା।
ଆଜ୍ଞା ଓ
ସେଇଟା ହେଉଛି ହାତୀର ଏରିଆ, ଜଙ୍ଗଲ ହାତୀ ଗୁଡ଼ାକ ଯିବା ପାଇଁ। କିନ୍ତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆଠୁ ବଡ଼ ଏ ଯେଉଁ ଆଟେମ୍ପ୍ଟ ସେ ନେଇଥିଲେ, ସବୁ ପିକନିକ୍ ସ୍ପଟ୍ କିମ୍ବା ସେ ଟୁରିଷ୍ଟ ଜାଗାକୁ କରିବା ଦରକାର କରୁଛି।
ଆଜ୍ଞା ହୁଁ
କାହିଁକି ନା ସେତେବେଳେ ସେ ମୋତେ ଡାକିକି ନେଲେ ଲୋକାଲ୍ ଷ୍ଟୋନ୍, ସେଠି ସେଇ ଯେଉଁ କ୍ରସର ଖୋଳା ହେଉଛି ଯେ ବଡ଼ ଲୋକାଲ୍ ପଥର ଗୁଡ଼ାକୁ ଆମେ ଏମିତି କାମ କରିବାର ପ୍ଲାନ୍ କରିଥିଲୁ ଯେ ସେ ପ୍ଲାନ୍ ସକ୍ସେସ୍ ହେଇପାରିଲୁନି। କିଛିଟା ହେଲୁ, କିଛିଟାକୁ ମାନେ ଆପଣଙ୍କର ସିଟିଂ ଚେୟାର କିଛି ସ୍କଲ୍ପଚର କରାହେଲା ଯେ ସିଟିଂ ଚେୟାର ହେବ ପଥରକୁ, ବିଭିନ୍ନ ପ୍ରକାର ଆନିମଲ୍ ବାର୍ଡ଼ର ଫର୍ମ ଗୁଡ଼ାକ ଦେଇକି ସିଟିଂ।
ଆଚ୍ଛା ଆଜ୍ଞା
ରାସ୍ତା 3 କିଲୋମିଟର, ସେ ଫରେଷ୍ଟ ଅଫିସଠୁ ମନ୍ଦିର ପର୍ଯ୍ୟନ୍ତ ଗଲାବେଳକୁ 3 କିଲୋମିଟର ପାଖାପାଖି ପାଦ ଚାଲିକି ଯିବା ପାଇଁ ପଡ଼ୁଥିଲା। କିନ୍ତୁ ମଝିରେ ମଝିରେ ରେଷ୍ଟ ନେବା ପାଇଁ ସେ ପଥରକୁ ହିଁ ବ୍ୟବହାର କରାହେଇଥିଲା ଯେ ଏଠି, କାହିଁକି ନା ସିମେଣ୍ଟ କଲେ ଆର୍ଟିଫିସିଆଲ ଲାଗିବ, ଭାଙ୍ଗିଯିବ, ଅଳ୍ପ ଦିନରେ ରହିବ ନାହିଁ।
ଆଜ୍ଞା
କିନ୍ତୁ ଆମେ ଏମିତି ଗୋଟେ ଜିନିଷ କରିବା, ପୂର୍ବପୁରୁଷ କହିବେ ନା ଏଇଟା ପୂର୍ବରୁ ହେଇକି ଥୁଆ ହେଇଥିଲା।
ଆଜ୍ଞା
ଏଇ ଲକ୍ଷ୍ୟଟାକୁ ନେଇକି ଆମେ ଆରମ୍ଭ କରିଥିଲୁ, କିନ୍ତୁ ସେଇଟା ବେଶୀ କିଛିଟା ସକ୍ସେସ୍ ହେଲା, କିଛିଟା ହେଇପାରିଲାନି, କାରଣ ହାତୀ ପାଇଁ କିଛି କରିହେଲାନି ସେଠି।
ଆଜ୍ଞା ଆଚ୍ଛା ଆଜ୍ଞା
କିନ୍ତୁ ଆଶା କରେ ଆଗକୁ ଯଦି ସେଠିକାର ମୟୂରଭଞ୍ଜ ଡେଭଲପମେଣ୍ଟ କମିଟି ଯଦି କରିପାରିବ, ତାହେଲେ ମୁଁ ବି ଆରାମସେ ସେଠି ସାହାଯ୍ୟ କରିବି, କରିପାରିବି।
ଆଚ୍ଛା, ଯେମିତି କହିଲେ କି ଗୋଟେ ଲକ୍ଷ୍ୟ ନେଇକି ଯାଇଥିଲେ, କୋଉଠି ନା କୋଉଠି କିଛି ମାତ୍ରାରେ ସକ୍ସେସ୍ ମଧ୍ୟ ମିଳିଛି ଆପଣଙ୍କୁ।
ଆଜ୍ଞା।
ଆଉ ସେଇ ପଥରକୁ ନେଇକି ଏମିତି ଥାଏ କି ଯଦି ଆମେ ଯେକୌଣସି ପଥରକୁ ନେଇକି ହଉ କି ଆମେ ସବୁ କରିପାରିବା, ସବୁ ସ୍କଲ୍ପଚର ତିଆରି କରିପାରିବା ବା ସବୁ ଯେଉଁ ଷ୍ଟୋରି ଆମେ ଚାହୁଁଛେ ତାକୁ ଆମେ ଗୋଟେ କାହାଣୀ ଭାବରେ ପରିବେଶ କରିପାରିବା, ନାଇଁ ଅଲଗା ଅଲଗା ପଥରକୁ ନେଇକି ଏମିତି ତିଆରି ହୁଏ?
ନାଇଁ, ଯେଉଁ ଜାଗାରେ ପଥର ମିଳୁଛି ତାକୁ ନେଇକି ତିଆରି କରିପାରିବା, କିନ୍ତୁ ଆଗ ସେ ଯଦି ଯେଉଁ ଜିନିଷଟା ଚାହୁଁଛେ ଆମେ, ସେଇ ଜିନିଷଟା ହୁଏତ ସେ ପଥରରେ ବାହାରିବ ନାହିଁ, ଆମେ ଅଲଗା ପ୍ରକାରରେ କରିକି ସେଠି ରଖିଦେଇପାରିବା ଆମେ ସେଠି।
ଆଚ୍ଛା ଆଚ୍ଛା
କିନ୍ତୁ ଯଦି ଆମେ କାର୍ଭିଂ ଗୋଟେ ଡେଡ୍ ପଥରକୁ, ସେ ଯେଉଁ ଲୋକାଲ ପଥରକୁ ଆମେ କାର୍ଭିଂ କରିପାରିବୁନି, କାର୍ଭିଂ ହେବନି ସେଥିରେ।
ହୁଁ
ତେଣୁ ଆମେ ଜବରଦସ୍ତି ଆମେ କାର୍ଭିଂ କରୁଥିଲୁ ସେଠି କିଛି କିଛି, ବେଶୀ ବହୁତ ସମୟ ଲାଗୁଥିଲା। ସେଠି ଅନୁଭୂତି ସବୁଠୁ ଲାଗିଲା ଯେ କରେଣ୍ଟ ନଥିଲା, ଜେନେରେଟର ଲଗେଇକି ଆପଣ କେତେ ଜେନେରେଟର ଲଗେଇ ବଡ଼ ବଡ଼ ମେସିନ୍ ଲଗେଇଲା ବେଳକୁ ଜେନେରେଟର ବି ପୋଡ଼ିଗଲା।
କେତେ ନିହାତି
ତେଣୁ ଏଠି ସମ୍ଭବପର ନୁହଁ। ଦେଖିଲୁ ଯେ ଯଦି ହେବ ବାହାରୁ କରି ଆଣି ଏଠି ଡିସପ୍ଲେ କରିପାରିବୁ।
ଆଚ୍ଛା
ସେମାନେ ତାପରେ ସେମାନେ ରାଜି ହେଲେ ନାହିଁ, ହେଲେନି ଯେମିତି ଆମେ ବନ୍ଦ କରିଦେଲୁ ସେଠି।
ଆଚ୍ଛା, ତ ପଥରକୁ ନେଇକି ବି ସେମିତି ଭ୍ୟାରିଏସନ୍ ଥାଏ କି ଆପଣ ଚୁଜ୍ କରିବାକୁ ପଡ଼େ ଯେତେବେଳେ ଆପଣ ଗୋଟେ ଭାବୁଛନ୍ତି କି ନାଇଁ ମୁଁ ଏଇ ଜିନିଷଟାକୁ ତିଆରି କରିବା ପାଇଁ ଚାହୁଁଛି, ତା ପୂର୍ବରୁ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼େ କି କେଉଁ ପଥରରେ ଆମେ କଲେ ଆମକୁ ଇଜି ହେବ, ସୁଇଟେବୁଲ୍ ହେବ, ଆମେ ଗୋଟେ କାର୍ଯ୍ୟ କରିପାରିବା।
ହଁ ହଁ ଆଜ୍ଞା। ବିନା ପଥରକୁ ଦେଖିକି ହିଁ କରିବା ପାଇଁ ପଡ଼ିବ। ସବୁ ପଥର ସେ ଚାହିଁବନି ଯେ ମୁଁ ଏଇଠି ଏଇ ଜିନିଷ ଏଇ ପଥରରେ ମୁଁ ଏଇଟା ତିଆରି ହେଇପାରିବି, ସବୁ ପଥରରେ ତିଆରି ହେଇପାରିବନି।
ଆଚ୍ଛା, ସେଇ ଜିନିଷଟାକୁ କେମିତି ଜାଣନ୍ତି?
ପଥର ପାଖରେ କିଛି ପଥରକୁ ଦେଖିଲେ ବି ଜଣାପଡ଼ିଯିବ ଏ କେଉଁ ପଥର। ଯଦି ଅଭିଜ୍ଞତା ଅଛି ତାହେଲେ ଆମେ ପଥର, ଯାହାର ଅଭିଜ୍ଞତା ଅଛି ସେ ପଥରକୁ ଦେଖିକି ହିଁ ଜାଣିପାରିବ ସେ ପଥର ହେଇପାରିବ କି ନାହିଁ।
ଆଚ୍ଛା, ତ ସେଇଟା ଫିଲ୍ ହୁଏ କି ଆପଣଙ୍କୁ, ନାଇଁ ଏଇ ପଥରରେ ଆମେ ଏଇ ଜିନିଷଟା କରିପାରିବା ଆଉ ସେଇ ଜିନିଷଟା ଭାଙ୍ଗିବନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ଏବେ ହୁଏତ ଆପଣ ଏତେ ବର୍ଷ 30 ବର୍ଷ ଜର୍ଣ୍ଣି ବିଷୟରେ ଆପଣ ବହୁତ ଜିନିଷ ଜାଣିଥିବେ, ଏକ୍ସପିରିଏନ୍ସ କରିଥିବେ, ଅନେକ ପଥର ଭାଙ୍ଗିଥିବ, ଅନେକ ତିଆରି ମଧ୍ୟ କରିଛନ୍ତି। ପ୍ରଥମେ ଆପଣ କ'ଣ ତିଆରି କରିଥିଲେ? ଯେତେବେଳେ ଗୋଟେ ପଥରକୁ ଭାଙ୍ଗିକି ଯେତେବେଳେ ତିଆରି କରିଥିଲେ, ପ୍ରଥମେ କ'ଣ ସ୍କଲ୍ପଚର ତିଆରି କରିଥିଲେ?
ପ୍ରଥମେ ମୁଁ ଗୋଟେ କରିଥିଲି ଚକ୍ରାସନ।
ଆଚ୍ଛା।
ପଥର ମାଧ୍ୟମରେ ୟୋଗା ଉପରେ କରିଥିଲି ଯେ ସେ ପଥର ଆମର ମୁଗୁନି ପଥର ଥିଲା। ଯେତେବେଳେ ଆମେ ପଥରକୁ ଦେଖୁଛୁ, ଯଦି ଶିଳ୍ପୀଟେ ପଥର ସହିତ କିଛି ସମୟ କଥା ନ କହିଛି, ତାହେଲେ ସେ ପଥର କ'ଣ ହେବ ବୋଲି ଶିଳ୍ପୀ ଭାବିପାରିବନି। ତେଣୁ ପଥର ସାମ୍ନାରେ କିଛି ସମୟ ଆମେ ବସୁ। ମୁଁ ବସିକି କଥା ହେଇଛି ପଥର ସହିତ, ଯେ ପଥର ନିଜେ କହିବ ଯେ ମୁଁ ତୋ ହାତରେ ଏଇ ଜିନିଷଟା ହେଇପାରିବି। ତାପରେ ମୁଁ ତାପରେ ଯେଉଁ କାମ ଆରମ୍ଭ କରିଛି, ବହୁତ ସହଜରେ ହେଇଛି। ଯେ ପର୍ଯ୍ୟନ୍ତ ଆମେ ପଥର ସହିତ କଥା ହେଇନାହୁଁ, ତା ମାନେ ନୁହେଁ ଯେ ବସିକି ମୁଁ ଆପଣଙ୍କ ସହିତ ଯେମିତି କଥା ହେଉଛି ସେମିତି ନୁହଁ।
ଆଜ୍ଞା,
ମନ ଆତ୍ମା କହିବ ଯେ ପଥର ସହିତ କଥା ହେବା ପାଇଁ, ଯେ ପଥର ବି ଭିତରୁ କହୁଥିବ ଯେ ମୋ ଦ୍ୱାରା ଏଇ ଜିନିଷଟା ହେଇପାରିବ ମୋ ଶରୀରରେ।
ସେଇ ଜିନିଷଟା ଜଣେ ଆର୍ଟିଷ୍ଟ ହିଁ ଫିଲ୍ କରିପାରିବ।
ଆର୍ଟିଷ୍ଟ ହିଁ କରିପାରିବ ସେଇଟା।
ଆଚ୍ଛା।
ଯେ ପର୍ଯ୍ୟନ୍ତ ସେଇଟା ଫିଲ୍ ନ କରିଛେ, ତାହେଲେ କାମ କରିବା ବହୁତ କଷ୍ଟ ହେଇଯିବ।
ଆଜ୍ଞା, ଏମିତି କେବେ ହେଇଛି? କାରଣ ବହୁତ ସାରା ଏକ୍ଜିବିସନ୍ କରିଛନ୍ତି, ବହୁତ ମ୍ୟୁଜିୟମରେ ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର ପ୍ରଦର୍ଶନ କରିଛନ୍ତି, ଷ୍ଟାଚୁ କଥା କୁହନ୍ତୁ, ସ୍କଲ୍ପଚର୍ସ କଥା କୁହନ୍ତୁ, ବହୁତ ସାରା ଜିନିଷ ତିଆରି କରିଛନ୍ତି ଆପଣ। ଗୋଟେ ଟାର୍ଗେଟ ଆପଣଙ୍କୁ ଏମିତି ଥିବ କି ଗୋଟେ ଜିନିଷ ତିଆରି କରିବା ପାଇଁ, ବଟ୍ ପଥର ସେତେବେଳେ ସାଥ ଦେଇନଥିବ ଆପଣଙ୍କର, ଏମିତି କେବେ ହେଇଛି ଆପଣଙ୍କ ଅନୁଭୂତି?
ହଁ, ହେଇଛି। ସେଇଠୁ ହିଁ ଶିକ୍ଷା ମିଳିଛି, ସେଇଠୁ ହିଁ ଶିକ୍ଷା ମିଳିଛି। ଯେତେବେଳେ ଆମେ ପଥରଟାକୁ ଯେତେବେଳେ ଜବରଦସ୍ତି କରୁ, ସେଇଟା ମାନେ ତାମାନେ ପଥରକୁ ନ ଦେଖିକି, ପଥର ସହିତ ଭାବି ନ ଭାବିକି ଆମେ ସେଠି ଜବରଦସ୍ତି କରୁ, ସେଠି ବହୁତ କଥା ହେଇଛି। ମୋ ଗୋଡ଼ ବି ଖଣ୍ଡିଆ ହେଇଛି କି ହାତ ଖଣ୍ଡିଆ ହେଇଛି, ପଥର ବି ପଥର କାଟିଲା ବେଳକୁ ନିଆଁ ବି ବାହାରିବ ପଥରରୁ, ଗ୍ରାଇଣ୍ଡର ଭାଙ୍ଗିଯିବ, ବ୍ଲେଡ଼ ଗୁଡ଼ା ଭାଙ୍ଗିକି ଛିଟକିକି ପଳେଇ ଯାଇଛି। ଏଇଭଳିଆ ଅନୁଭୂତି ମିଳିଛି। ଏବଂ ସେ କାମକୁ ଆମେ ଅଧୁରା ସେମିତି ପକେଇ ଦେଇ ପଳେଇ ଆସିଛୁ। ତାର କିଛି ଦିନ ପରେ ପୁଣି କିଛି ଦିନ ପରେ ଯଦି ସେ ପଥର ପାଖକୁ ଯାଇଛୁ, ଆରେ ସେ ପଥର ତ ଏଇଆ ଜିନିଷ ହେଇପାରିବ, ଏଇଭଳିଆ କାଟିଲେ ବାହାରିଯିବ, ବାସ୍। ତାପରେ ସୁରୁଖୁରୁରେ 8-10 ଦିନ ଭିତରେ ବାହାରି ଯାଇଛି ସେ କାମ।
ଆଚ୍ଛା, ଏମିତି ବି ହେଇଛି କି ଗୋଟେ ଜିନିଷ ଚାହୁଁଥିବେ ତିଆରି କରିବା ପାଇଁ, ବଟ୍ ତିଆରି କରୁ କରୁ ଅଲଗା ଗୋଟେ ଜିନିଷ ହେଇଯାଇଥିବ?
ହଁ, ସେମିତି ବି।
ଯେମିତି କୁହନ୍ତି ଆର୍ଟିଷ୍ଟଙ୍କ ମନ ସବୁବେଳେ ବିଚଳିତ ଥାଏ, ଗୋଟେ ଜିନିଷ ଭାବନ୍ତି, ତା ପର ମୁହୂର୍ତ୍ତରେ ତିଆରି କରୁ କରୁ ଅଲଗା ହିଁ ଜିନିଷ ତିଆରି ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ନିହାତି ଏ ବିଷୟରେ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। ହ୍ୟାଲୋ, ମୁଁ ବାରିପଦାରୁ କହୁଥିଲି।
ଆଜ୍ଞା, କିଏ କହୁଛନ୍ତି?
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ ହ୍ୟାଲୋ ମ୍ୟାମ୍, ମୁଁ ଦେବଯାନୀ କହୁଥିଲି ବାରିପଦାରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ମ୍ୟାଡ଼ାମ୍, ମୁଁ ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ ଚନ୍ଦନ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ସାର୍, ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ବାରିପଦାରୁ ଦେବଯାନୀ କହୁଥିଲି।
ହଁ
ଆଜ୍ଞା ସାର୍, ଆପଣଙ୍କୁ ଯେଉଁ ଏଇ ଲାଇନ୍ରେ ଆସିଲେ, ଆପଣଙ୍କ ପାଇଁ ଯେଉଁ ପ୍ରେରଣା କିଏ ଦେଇଥିଲେ ସାର୍?
ଆଚ୍ଛା, ମ୍ୟାଡ଼ାମ୍ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣ ଏତେ ସୁନ୍ଦର ତିଆରି କରିଛନ୍ତି, ପ୍ରେରଣା କାହାଠୁ ପାଇଥିଲେ ବା କିଏ ଆପଣଙ୍କୁ ଇନ୍ସପାୟାର କରିଥିଲେ?
ଆଜ୍ଞା। କଳା କ୍ଷେତ୍ରର ପ୍ରେରଣା ବାପା। ସ୍କାଲ୍ପଚରରେ ଯେତେବେଳେ ମୁଁ ସ୍କାଲ୍ପଚରରେ ନେଲି, ସ୍କାଲ୍ପଚରରେ ଏଇ ଯେଉଁ ପଥର ଖୋଳିବାର ଯେଉଁ ମାନେ ମିଳିଥିଲା, ମୋର ଗୁରୁ SP Choudhury, Khairagarh ୟୁନିଭର୍ସିଟିରେ ସେ ପ୍ରଫେସର ଥିଲେ। ଏବଂ ଯେଉଁ କହିଲି ମଦନଲାଲ ଗୁପ୍ତା, ତାଙ୍କ କାମ ଦେଖି ପ୍ରେରଣା ମିଳିଥିଲା। ତାପରେ ବହୁତ କଥା ଅଛି, କାରଣ ମୁଁ ଯେତେ ବି କାମ କରିଛି ମୋତେ କେହି ବାଧା ଦେଇନାହାନ୍ତି।
ଆଜ୍ଞା
ମୋତେ ଲାଗେ ସେମାନେ ସବୁଠୁ ବଡ଼ ପ୍ରେରଣା ଉତ୍ସ। ଭାଇ, ଭାଉଜ, ସ୍ତ୍ରୀ, ଏମାନେ ସବୁ ଯେ କେବେ କହିନାହାନ୍ତି ଯେ ତୁମେ କାହିଁକି ଏ କାମ କରୁଛ। ଯଦି ଏଇ କଥା ସେମାନେ ଯଦି ପ୍ରଶ୍ନ ଉଠେଇଥାନ୍ତେ, ତାହେଲେ ହୁଏତ ମୁଁ ଆଗକୁ ଆଗେଇବାର ସମ୍ଭବ ରହିନଥାନ୍ତି।
ଆଜ୍ଞା,
ତେଣୁ ଏମାନେ ହିଁ ସବୁଠୁ ବଡ଼ ପ୍ରେରଣାର ଉତ୍ସ।
ନିହାତି ଭାବରେ ଯେମିତି କହିଲି, ପରିବାରର ସପୋର୍ଟ ଯଦି ରହିଛି ତ ଆମେ ସବୁ ଜିନିଷ କରିପାରିବା, ଆମ ସ୍ୱପ୍ନ ତିଆରି କରିପାରିବା, ସ୍ୱପ୍ନକୁ ଯେମିତି ସାକାର ମଧ୍ୟ କରିପାରିବା।
ଆଜ୍ଞା ଆଜ୍ଞା
କୋଉଠି ନା କୋଉଠି ବହୁତ ସାରା ପ୍ରୋବ୍ଲେମ୍ ଆସେ। ଗୋଟେ ମଧ୍ୟବିତ୍ତ ପରିବାରରୁ ଯଦି ଆମେ ଜଣେ କିଏ ଗୋଟେ ଆର୍ଟିଷ୍ଟ ହେବାକୁ ସ୍ୱପ୍ନ ଦେଖୁଛି, ତ ବହୁତ କିଛି ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼େ।
ଆଜ୍ଞା ଆଜ୍ଞା।
ଫାଇନାନ୍ସିଆଲି କଥା କୁହନ୍ତୁ, ପରିବାର କଥା କୁହନ୍ତୁ, ତ କେବେ ମନୋବଳ ଭାଙ୍ଗି ଯାଇଛି ଆପଣଙ୍କର?
ହଁ, ଯେତେବେଳେ ମୋର ମାଷ୍ଟର ଡିଗ୍ରୀ ସରିଲା, ମୋ ଭାଇ ବି ଜଣେ ସକ୍ସେସଫୁଲ୍ ଆର୍ଟିଷ୍ଟ, ସେ ଚିତ୍ରଶିଳ୍ପୀ, କିନ୍ତୁ ସେ ବି କେବେ କହିନାହାନ୍ତି ଯେ ପଇସାର ଅଭାବ ବୋଲି।
ଆଜ୍ଞା।
ତାଙ୍କ ପାଖରେ ଅଭାବ, ମୋ ପାଖରେ ବି ଅଭାବ, କିନ୍ତୁ ସେ ଅଭାବ ଭିତରେ ମୁଁ କେବେ କାମ ବନ୍ଦ କରିନାହିଁ। କାମ ବନ୍ଦ କରି ଛୋଟ ଛୋଟ ପଥର ଯେତେବେଳେ ମୋତେ ମିଳିଛି, ସମୟଟାକୁ ସେ ଯେଉଁ ଅଭାବର ଯେଉଁ ମୁଣ୍ଡ ଭିତରେ ଗୋଟେ ଟେନସନ୍ ଥାଏ, ପ୍ରେସର, ସେ ପ୍ରେସରଟାକୁ ବାହାର କରିବା ପାଇଁ ପଥର ସାଙ୍ଗରେ ବସିଯାଏ।
ଆଜ୍ଞା।
ତାପରେ କିଛି କିଛି ମୁଁ ବାହାରେ କମର୍ସିଆଲ କାମ ବି ବହୁତ କରିଛି, ମୁଁ କରେ ଷ୍ଟାଚୁ ହଉ କିମ୍ବା ମୋମେଣ୍ଟ, ବହୁତ ପ୍ରକାର କମର୍ସିଆଲ କାମ କରିଛି।
ଆଜ୍ଞା।
ଯେ ବିନା କମର୍ସିଆଲ କାମରେ ଆଗକୁ ଆଗେଇବା ସମ୍ଭବପର ନୁହେଁ।
ଆଜ୍ଞା।
କିନ୍ତୁ ସେଇଠି ଗୋଟେ ଶିକ୍ଷା ମିଳିଥିଲା ଯେ ଯଦି ଶିଳ୍ପୀ ଜଣେ ହେବ, ସବୁ ପ୍ରକାରର କାମ ଜାଣିଥିବା ଦରକାର।
ନିହାତି।
କାରଣ ଏକାଡେମିକ୍ ଲାଇନ୍ରେ ଗଲେ କେବେ ଅର୍ଥ ମିଳିବ ନାହିଁ। ଏକାଡେମିକ୍ ଲାଇନ୍ରେ ଗଲେ ନାଁ ମିଳିବ, କିନ୍ତୁ ଅର୍ଥ ମିଳିବା ରାସ୍ତା ଅଲଗା, ସେଇଟା କମର୍ସିଆଲ ଲାଇନ୍।
ଆଚ୍ଛା।
ତା ପାଇଁ ବି କିଛି ଶିଖିବା ପାଇଁ ପଡ଼ିବ।
ଆଜ୍ଞା।
ତେଣୁ ମୁଁ କ'ଣ କରୁଥାଏ ନା, କମର୍ସିଆଲ ଲାଇନ୍ରେ କିଛି ଅର୍ଥ ପାଇଲି, ବରଂ ମୋ ସ୍ତ୍ରୀ ପିଲାଙ୍କ ସହିତ ବେଶୀ ଖର୍ଚ୍ଚ କମ୍ କରେ, ମୁଁ ସେ ପଥର ସହିତ ଖର୍ଚ୍ଚ ବେଶୀ କରିଦିଏ।
ଆଚ୍ଛା।
ଘରେ ବି
ପ୍ରଥମେ ପାରିଶ୍ରମିକ କ'ଣ ଥିଲା? ଯେଉଁ ଜିନିଷ କମର୍ସିଆଲି ଯେଉଁ ଜିନିଷ ତିଆରି କରିଥିଲେ, ତ ସେଥିପାଇଁ ପାରିଶ୍ରମିକ ପ୍ରଥମେ ଆପଣଙ୍କର କେତେ ଟଙ୍କା ଥିଲା, ମନେ ଅଛି?
ସେମିତି ତ ଆମେ ଯେତେବେଳେ କରୁଛୁ କି 5,000 10,000 ଏମିତି ଦଉ, କିନ୍ତୁ ଗୋଟେ ମନୋବଳ କାହିଁକି ଥାଏ ନା, ମୋ ସ୍ତ୍ରୀ ବି ଚାକିରି କରିଛି, ଯେ ମୋ ସ୍ତ୍ରୀ ତ ଚାକିରି କରିଛି, ଯାହାହେଲେ କିଛିଟା ଚଳିଯିବ।
ଆଚ୍ଛା। ଆଜ୍ଞା।
କିନ୍ତୁ ମୁଁ ଯଦି ଏଇ ପଇସାଟାକୁ, ଯେଉଁ ପଇସା ପାଇଛି ସେ ପଇସାଟା ଯଦି ମୁଁ ଖାଇବାରେ କିମ୍ବା ଘର ଚଳିବାରେ ଖର୍ଚ୍ଚ କରିଦେବି, ହୁଏତ ମୁଁ ଆଗକୁ ଯାଇପାରିବିନି, ମୋ ପାଖରେ ଦୁଇଟା ପଥର ଆସିପାରିବନି, କାମ ଗୋଟେ କମ୍ପ୍ଲିଟ୍ କରିପାରିବିନି।
ଆଜ୍ଞା।
ତାକୁ ସାଇଡ଼୍ କରିଦେଇକି ମୁଁ ଏ କାମରେ ଲଗେଇ ଦେଉଥାଏ। ଇଏ ନେଇକି ବି ଚାଲିଥାଏ, କେତେବେଳେ ଘରେ ତ ରହିଲେ ଛୋଟ ଛୋଟ ମୋଟ ଚାଲିବ, ତେଣୁ ସେଗୁଡ଼ାକ ଚାଲ।
ଆଜ୍ଞା। ନିହାତି। ସେଇ ସବୁ ଭିତରେ ବି ଆପଣ ନିଜର ସ୍ୱପ୍ନ ପୂରଣ କରିଛନ୍ତି, କେବେ ବି ଭାଙ୍ଗି ପଡ଼ିନାହାନ୍ତି।
ଆଜ୍ଞା
ସେଥିପାଇଁ ଆଜି ଅନେକ ଷ୍ଟୁଡେଣ୍ଟ ଆପଣଙ୍କୁ ଦେଖି ଇନ୍ସପାୟାର ହେଇଛନ୍ତି, ଚାହୁଁଛନ୍ତି କି ସ୍କଲ୍ପଚର ତିଆରି କରିବା ପାଇଁ ବା ଏଥିରେ କ୍ୟାରିୟର କରିବା ପାଇଁ।
ଆଜ୍ଞା
ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ,
ହଁ, ହ୍ୟାଲୋ, ନମସ୍କାର ମ୍ୟାଡ଼ାମ୍।
ନମସ୍କାର, କିଏ କହୁଛନ୍ତି?
ମୁଁ ଜିନି କହୁଥିଲି ବିଶାଖାପାଟଣାରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ଚନ୍ଦନ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ହ୍ୟାଲୋ।
ହ୍ୟାଲୋ,
ହଁ ସାର୍, ନମସ୍କାର, ବିଶାଖାପାଟଣାରୁ କହୁଥିଲି।
ନମସ୍କାର ନମସ୍କାର, କେମିତି ଅଛ?
ହଁ, ଭଲ ଅଛି। ଆପଣ ଭାଇ କେମିତି ଅଛନ୍ତି?
ଭଲ ଅଛି, ଭଲ ଅଛି।
ହଁ, ଆପଣଙ୍କ ବିଷୟରେ ଶୁଣିଲି ତ ସେଥିପାଇଁ କଲ୍ କଲି ଦେଖିକି। ତ ଆପଣଙ୍କ କାମ ବହୁତ ଭଲ ଲାଗେ। ଆପଣଙ୍କ ଅନୁଭୂତି ବିଷୟରେ କିଛି କୁହନ୍ତୁ।
ହ୍ୟାଲୋ। ଆଚ୍ଛା, ମ୍ୟାଡ଼ାମ ମୋତେ ଜାଣିବା ପାଇଁ ଚାହୁଁଛନ୍ତି, ଏତେ ସୁନ୍ଦର କାମ କରୁଛନ୍ତି, କିଛି ଅନୁଭୂତି ଜାଣିବା ପାଇଁ ଚାହୁଁଛନ୍ତି, ବହୁତ ଜାଗାରେ ଆପଣ କାମ କରିଛନ୍ତି।
ହଁ, ବହୁତ ଜାଗାରେ କରିଛି, ଅନୁଭୂତି ବହୁତ ଅଛି, କିନ୍ତୁ କେଉଁ ଅନୁଭୂତି କହିବି ସେଇଟା ବି ଭାବିବା ପାଇଁ ପଡ଼ୁଛି।
ଆଜ୍ଞା।
ସାର୍, ଆପଣ ଯେ ବାରିପଦାର ଦେବକୁଣ୍ଡ ବୋଲି ଗୋଟେ ଜାଗା ଅଛି, ସେଇଠି ଯେ କିଛି କାମ କରିଥିଲେ, ଆମେ ଯାଇକି ଦେଖି ବି ଥିଲୁ, ତ ସେଇ ବିଷୟରେ କିଛି କୁହନ୍ତୁ।
ଆଚ୍ଛା।
ସେଇଟା ତ ଏବେ କିଛି କହିଲି, କିନ୍ତୁ ସେଠିକାର ଅନୁଭୂତି ତ କହିଲି ମୁଁ କିଛି ସମୟ ପୂର୍ବରୁ, କିନ୍ତୁ ସେ ଜାଗାରେ ତ
ଆଜ୍ଞା। ଏମିତି କିଛି ଅନୁଭୂତି ମନେ ପଡୁଛି କି ଆପଣ ବାହାରେ ବହୁତ ଜାଗାରେ କାମ କରିଛନ୍ତି ଆପଣ?
ହଁ କରିଛି। ଯେତେବେଳେ ମୁଁ ଜାତୀୟ
ଓଡ଼ିଶା ବାହାରେ।
ଆଜ୍ଞା।
ସ୍ତରରେ ନ୍ୟାସନାଲ୍ ଆୱାର୍ଡ଼ ଯେତେବେଳେ ପାଇଲି, ମୁଁ ଯେତେବେଳେ କାମ ଡିପୋଜିଟ୍ କରିବା ପାଇଁ ଗଲି, ସେତେବେଳେ ଦେଖିଲି ସେଠି କିଛି ଲୋକ ବି ମୋ କାମକୁ ବି ଏକ୍ସେପ୍ଟ କରୁନଥିଲେ, ଯେ କ'ଣ କରିଛି ପଥରରେ ତା ଗୁଡ଼ାକ କ'ଣ କରିଛି, ବସ୍ତା କ'ଣ, ଏମିତି ଆୱାର୍ଡ଼ ମିଳିବ କି ନାହିଁ।
ଆଚ୍ଛା।
କିନ୍ତୁ ପଛରେ ଯେତେବେଳେ ଦେଖିଲି, ମୋତେ ଆୱାର୍ଡ଼ ପ୍ରଥମେ ଚିଠିଟା ଆସିଲା, ଖୁସି ଲାଗିଲା ଯେ ନାଇଁ, ବର୍ତ୍ତମାନ ସମୟରେ ମୋ କାମକୁ ଲୋକ ଭଲ ବୁଝିଛନ୍ତି ଏବଂ ଭଲ ପାଉଛନ୍ତି।
ବୁଝିଛନ୍ତି। ଆଜ୍ଞା। ଯୋଉ ଚିନ୍ତାଧାରା ନେଇ ଆପଣ ତିଆରି କରିଥିଲେ, ସେଇ ଚିନ୍ତାଧାରାଟା ସେମାନଙ୍କ ପାଖରେ ପହଞ୍ଚି ପାରିଛି, ବୁଝିଛନ୍ତି।
ସେଇଟା ସବୁଠୁ ବଡ଼ ଅନୁଭୂତି ଥିଲା ମୋର, ଯେ ନାଇଁ, ମୁଁ ଏଇ ଜିନିଷକୁ ନେଇକି ଆଗକୁ ଆଗେଇବି, ଆହୁରି ଆଗକୁ ଆଗେଇବାର ଗୋଟେ ଭଲ ଅନୁଭୂତି ମୋତେ ମିଳିଥିଲା।
ଆଜ୍ଞା। ଆଜ୍ଞା। ଯେତେବେଳେ ଆୱାର୍ଡ ମିଳିଥିଲା, ସେଇ ମୁହୂର୍ତ୍ତ କେମିତି ଥିଲା ଆପଣଙ୍କ ପାଇଁ?
ଆୱାର୍ଡ଼ ତ ବହୁତ ବଢ଼ିଆ ଲାଗିଥିଲା ସେତେବେଳେ। ମୋତେ ଦୁଃଖ ଲାଗିଲା ଯେ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇବି ବୋଲି, କାହିଁକିନା ଚେଷ୍ଟା ଚେଷ୍ଟା ଯଦି ନାହିଁ, ମୁଁ ନ୍ୟାସନାଲ୍ ଆୱାର୍ଡ଼, ନ୍ୟାସନାଲ୍ ସିଲେକ୍ସନ୍ ହେବା ପାଇଁ ବୋଧେ 10 ବର୍ଷ ମୁଁ ପାର୍ଟିସିପେଟ୍ କରିଛି। ତାପରେ ମୋର ସିଲେକ୍ସନ୍ ପ୍ଲସ୍ ଆୱାର୍ଡ଼ ଏକାଥରେ ହେଇଥିଲା। ତେଣୁ ସେଇଠି ମୋତେ ବହୁତ କଷ୍ଟ ଲାଗିଥିଲା ଯେ ନାଇଁ, ନ୍ୟାସନାଲ୍ରେ ସିଲେକ୍ସନ୍ ହେବାଟା ଏତେ ସହଜ ପାଠ ନୁହଁ। କାହିଁକି ନା ନ୍ୟାସନାଲ୍ରେ ପାର୍ଟିସିପେଟ୍ କରନ୍ତି ଭାରତର ସବୁ ଶିଳ୍ପୀମାନେ, କମ୍ ସେ କମ୍ 10,000 15,000 ଶିଳ୍ପୀ ପାର୍ଟିସିପେଟ୍ କରନ୍ତି। ତା ଭିତରୁ ସିଲେକ୍ସନ୍ ହେଇକି ଆୱାର୍ଡ଼ ପାଇବା ଅତି ସହଜ ନୁହଁ ସେଠି।
ଆଜ୍ଞା, ଗୋଟେ ଦିନ ଥିଲା କି ଆପଣ ପିଲାଦିନେ ମା ବାପାଙ୍କ ସହିତ ଯାଉଥିଲେ କି କୃଷି କାମ କରିବା ପାଇଁ, ସେଇ ବିଲରେ ସେଇ ମାଟିରେ ଖେଳୁଥିଲେ, ଆଉ ସେଇଥିରେ ବୋଧେ ହୁଏତ କିଛି ନା କିଛି ଜିନିଷ ତିଆରି କରୁଥିବେ ଆଉ ପଥରରେ ତିଆରି କରି ନ୍ୟାସନାଲ ଆୱାର୍ଡ ମଧ୍ୟ ଜିତିଛନ୍ତି।
ପ୍ରକୃତର କଥା ହେଉଛି, ବାପା ଯେଉଁ କାମଟା କରୁଥିଲେ ମୁଁ ସେଇଟା ହିଁ ପ୍ରେଜେଣ୍ଟେସନ୍ କରିଥିଲି। ଆମର ସେତେବେଳେ ଥିଲା ଧାନକୁ ଗଜା କରିକି ବିହନ ତଳି ପଡ଼ୁଥିଲା। ଧାନକୁ କେମିତି ଗଜା କରାଯାଏ, ବସ୍ତାରେ ବାନ୍ଧି ତାକୁ ପାଣିରେ ବୁଡ଼େଇକି ତାପରେ ନଡ଼ା ଇଏ ଦେଇ ତାକୁ ଚାପିକି ରଖିଲେ କିଛି ଦିନ ପରେ ସେ ଗଜା ବାହାରିବ। ସେଇ ଜିନିଷଟାକୁ ମୋତେ ସବୁଠୁ ବଢ଼ିଆ ଜିନିଷ ଲାଗିଥିଲା ଯେ ଏହାଠୁ ଭଲ ପ୍ରେଜେଣ୍ଟେସନ୍ ଆଉ କେଉଁଠି ମିଳିବ ନାହିଁ। ବାପାଙ୍କର ସେ ଯେଉଁ ଶୈଳୀ, ସେଇଟାକୁ ଡାଇରେକ୍ଟ ଏଠି ପ୍ରେଜେଣ୍ଟେସନ୍ ଦେଇଥିଲି। ସେ ପ୍ରେଜେଣ୍ଟେସନ୍ଟାକୁ ହିଁ ମୋତେ ଆୱାର୍ଡ଼ ମିଳିଛି।
ଆଜ୍ଞା, ତ କେବେ ପ୍ରେସର ହେଇଯାଏ କି ନାଇଁ, ଗୋଟେ ଆୱାର୍ଡ ମିଳି ସାରିଲା ପରେ ମୁଁ ଆଉ ଯାହା ନେକ୍ସଟ କାମ କରିବି ସେଇଟା ସେତିକି ଠିକ୍ ହେବା ଦରକାର?
ହଁ, ସେଇଟା ହିଁ କରିଛି ମୁଁ, ଯେ ମୁଁ ଯେଉଁ କାମ ଦେଉଛି ଲୋକଙ୍କୁ ଭଲ ଲାଗିବା ଦରକାର। ତେଣୁ ଗୋଟେ ମୋତେ ଲକ୍ଷ୍ୟ ମିଳିଲା କ'ଣ, ବାପା ଯେତିକି ଶିଖେଇ ଯାଇଛନ୍ତି, ଗାଁରେ ଯେଉଁ କର୍ମ କରିକି ଯାଇଛନ୍ତି, ପୁରା ଟ୍ରାଡ଼ିସନାଲ୍ ଫର୍ମକୁ ନେଇ ଟ୍ରାଡ଼ିସନାଲ୍ ଯେଉଁ ଡିସପ୍ଲେ।